ତାଙ୍କ ବାପା ମା ତାଙ୍କୁ 18-19 ବର୍ଷରେ ବାହାଘର କରି ଦେଲେ। ବାହାଘର 6 ମାସ ହେଇନି, ଭାଇ ଭାଇ ଭିତରେ ସେ ଅଲଗା କରିଦେଲେ। କହିଲେ, ତୋ ରୋଜଗାର ତୁ ଖା। ଇଏ ଛୋଟିଆ ଛୁଆଟା ବାହାଘର ହେଇ ପଡିଛି ବାପା ମା କଥାରେ, ୟାର ରୋଜଗାର କିଛି ନାହିଁ, କଣ କରିବ? ଆଜ୍ଞା, ବିଲକୁ ଗଲା। କଣ ଧାନ ଯୋଉ ତଳି ଉପଡେଇବ, ଧାନକୁ ରୋଇବେ, ଏଇ କାମରେ ଯେତେବେଳେ ଲାଗିଗଲେ, ଇଏ ତ ଦିନେ କେବେ କିଛି କାମ କରିନଥିଲେ, ଗୋଡ ହାତ ସବୁ ଫୁଲିଗଲା ଥଣ୍ଡା। ଯେତେବେଳେ ଫୁଲିଗଲା କଣ କରିବେ? 6 ମାସର ନୂଆ ବୋହୂଟା ଆସିଛି, ସ୍ତ୍ରୀଟାକୁ କେମିତି ପରିବାର ପ୍ରତିପୋଷଣ କରିବେ? ତାକୁ ଶାଢୀ ଟିକିଏ ଦେବେ, ତାକୁ ଚୁଡ଼ି ଟିକିଏ ଦେବେ, ବିରାଟ ଅସୁବିଧାରେ ପଡିଗଲେ। କିଏ? ଗୋପାଳ। କଣ କରିବେ? ଦିନେ ବହୁତ ବୈଦ୍ୟ ଗୁଣିଆକୁ ଦେଖେଇଲେ, ରୋଗ ଭଲ ହଉନାହିଁ। ଦିନେ ମାହାଙ୍ଗା ମେଡିକାଲକୁ ଯୋଉ କ୍ଷେତ ଜମି ଅଛି, ସେ କ୍ଷେତ ଜମି ହୁଡାରେ ନୂଆ ବୋହୂଟା ଓଢଣା ଦେଇଛି, ସ୍ୱାମୀର ଡେଣାକୁ ଧରିଛି, ସେ ହୁଡାରେ ଆସୁଛନ୍ତି ମାହାଙ୍ଗା ମେଡିକାଲ। ମାହାଙ୍ଗା ମେଡିକାଲକୁ ଆସିବା ଭିତରେ ଚାରିଆଡେ ସେ ବର୍ଷା ଦିନ, ଚାରିଆଡେ ସବୁ ହଳ ଲଙ୍ଗଳ ଚାଷ କରୁଛନ୍ତି, କିଏ ଧାନ ରୋଇବ, କଣ କରିବ। ସେ ହୁଡାରେ ହୁଡାରେ ଯେତେବେଳେ ଆସୁଛନ୍ତି, ଗୋଟେ ଲିମ୍ବ ଗଛଟେ ଗୋଟେ ହୁଡାରେ ଅଛି। ଲିମ୍ବ ଗଛ ମୂଳେ ଗୋଟେ ବାବାଜୀଟେ ବସିଛି, ଦାଢି ଲମ୍ବିଛି, କେଶ ଲମ୍ବିଛି, ସେ ବୁଢାଟି ବସିଛି। ଯେତେବେଳେ ବସିଛି, ଆସିଲେ। ଯେତେବେଳେ ଆସିଲେ, ନୂଆ ବୋହୂଟା ସ୍ୱାମୀକି ଧରିଛି ଡେଣା। କହିଲେ, ମା, ବାବାଜୀ କହୁଛନ୍ତି, ମା କୁଆଡେ ଯାଉଛ? କହିଲେ, ତାଙ୍କ ଗୋଡ ହାତ ସବୁ ଫୁଲି ଯାଇଛି, ଦେହ ଖରାପ, ତେଣୁ ମାହାଙ୍ଗା ମେଡିକାଲକୁ ଧରିକିରି ଯାଉଛି। କହିଲେ, କାହିଁ ମେଡିକାଲ ନବୁ ମ, ତୋର ପଇସା ପତ୍ର ନାହିଁ, ଗରିବ ଲୋକ, ଶୁଣୁ ଗୋଟେ କାମ କର। କହିଲେ, କଣ? ଲିମ୍ବ ଗଛରୁ ଏମିତି ଟିକେ ପତ୍ର ନେଇ ଆସିଲେ ମୁଠାଟେ। କହିଲେ, ଏଇଟା ନେ, ବାଟିକିରି ପେଇଦବୁ, ତୋ ସ୍ୱାମୀ ଭଲ ହେଇଯିବ। ବାବାଜୀଙ୍କର କଥା ମାନିକରି ସେ ଫେରିଲା ଘରକୁ, ଲିମ୍ବ ପତ୍ରକୁ ବାଟି ଦେଇ ସ୍ୱାମୀକୁ ପେଇଦେଲା। ସକାଳ ପାହିଲା ଯେତେବେଳେ, ଆଉ ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ, ଆଉ ଗୋଡ ଫୁଲିନି, ହାତ ଫୁଲିନି, ମୁହଁ ଫୁଲା ନାହିଁ, ସବୁ ଭଲ ହେଇଯାଇଛି। ଭଲ ହେଇଯାଇଛି ଯେତେବେଳେ, ତାଙ୍କ ପଡିଶା ଘରର ଜଣେ ଲୋକ, ଆମର ଗୁରୁ ଭାଇ, ସେ କେଶବ ନାରାୟଣଙ୍କର ଆଶ୍ରିତ ଧାରାଧାରୀ, ସେ ଭଲ, ତାଙ୍କ ସହିତ ଭଲ ସମ୍ପର୍କ। ଇଏ କିନ୍ତୁ ଧାରା ନେଇନାହାନ୍ତି ଗୋପାଳ ଭାଇ। ଯେତେବେଳେ ସିଏ ନେଇଛନ୍ତି, ଧର୍ମପରାୟଣ ଲୋକ, ତାଙ୍କ ଘରକୁ ଦୌଡ଼ିଗଲେ। କହିଲେ, ତମ ଠାକୁର ଘର ଟିକେ ମତେ ଦେଖେଇଲ, ମୁଁ ପ୍ରଣାମ କରିବି ଟିକେ, ପ୍ରଭୁ ଆଜି ମୋ ସ୍ୱାମୀକି ଭଲ କରିଦେଇଛନ୍ତି। କହିଲେ, ଯା ଯା, ଆମ ଠାକୁର ଘରେ ତୁ ପ୍ରଣାମ ଟିକେ କର। ଯେତେବେଳେ ଠାକୁର ଘରକୁ ପ୍ରଣାମ କରିବାକୁ ଯାଇଛି, ଠାକୁରଙ୍କ ବିଗ୍ରହ ଆଉ ନାହିଁ, ତାକୁ ଦେଖାଯାଉନି। ସେ ଦେଖାଯାଉଛି ଲିମ୍ବ ଗଛ ମୂଳେ ଯୋଉ ବାବାଜୀ, ତାକୁ ଇଏ ରଖିକିରି ପୂଜା କରୁଛନ୍ତି। ସେ ଘର ପଡିଶା ଲୋକକୁ ଡାକିଲା, କହିଲେ, ଶୁଣିଲ? କହିଲେ, କଣ? କହିଲେ, ତମେ ଏ ବାବାଜୀ ଫଟୋକୁ ପୂଜା କରୁଛ, ଇଏ ତମ ଗୁରୁ? କହିଲେ, ହଁ, ଇଏ ଆମ ଗୁରୁ। କହିଲେ, ଇଏ ତ କାଲି ଲିମ୍ବ ଗଛ ମୂଳେ ବସିଥିଲେ, ମତେ ଲିମ୍ବ ପତ୍ର ଦେଲେ, କହିଲେ ତ ସ୍ୱାମୀ କି ଏଟା ବାଟିକିରି ତମକୁ ଭଲ ହେଇଯିବ। କହିଲେ, କୋଉଠି କିଏ ବାବାଜୀ ନିଶ ଦାଢି ଅଛି? କହିଲେ, ଏଇ ତମ ଯୋଉ ଫଟୋ ପୂଜା କରୁଛ। ଇଏ କହିଲେ, ଆମ ଫଟୋରେ ତ ଠାକୁରଙ୍କର ନିଶ ଦାଢି ଲମ୍ବିନି, ଇଏ ତ ଟିକିଏ ଟିକିଏ ଦାଢି ଠାକୁରଙ୍କର, ଇଏ ତ କଣ କହୁଛି ନିଶ ଦାଢି ଲମ୍ବିଛି। କହିଲେ, ତୁ ଭଲ କରି ଫଟୋ ପୂଜା କରୁଛୁ? କହିଲେ, ହଁ ବା, ଲିମ୍ବ ଗଛ ମୂଳେ ଯୋଉ ବାବାଜୀ, ଇଏ ସେଇ ବାବାଜୀ, କେଶ ଲମ୍ବିଛି, ଦାଢି ଲମ୍ବିଛି। ଇଏ ମନେ ମନେ ଚିନ୍ତା କଲେ, କହିଲେ, ୟାକୁ ଏମିତି କେମିତି ଦେଖାଯାଉଛି? କହିଲେ, ଆଉ ଠିକ ଅଛି, ଆମର ଯିଏ ଠାକୁର ସେ ତ ମାହାଙ୍ଗା ବଗାର ସାହିରେ ଅଛନ୍ତି, କାଲି ବାହାରିବୁ ତାଙ୍କ ପାଖକୁ ଯିବା, ଦର୍ଶନ କରିବା। ଇଏ ସ୍ୱାମୀକି ଧରି ନୂଆ ବୋହୂ, 6 ମାସର ବୋହୂ, ପଡିଶା ଲୋକ, କେଶବ ଆଶ୍ରିତ ଜନ ସମସ୍ତେ ମିଶିକିରି ମାହାଙ୍ଗା ଗଲେ। ମାହାଙ୍ଗାକୁ ଯେତେବେଳେ ଦର୍ଶନ କରିବାକୁ ଗଲେ, ଇଏ ଗଲା ବେଳକୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାରିଲେ, ସତ ସତିକା ଠାକୁରଙ୍କର ଦାଢି ଲମ୍ବିଛି, କେଶ ଲମ୍ବିଛି। କହିଲେ, ଏଇ ପରା, ମୁଁ କହୁନଥିଲି ଏଇ ତମକୁ, ଏଇ ପରା କାଲି ଲିମ୍ବ ଗଛ ମୂଳେ ବସିଥିଲେ। ଇଏ ଏଠୁ କାନ୍ଦି ପକେଇଲେ, ହସି ପକେଇଲେ, ପାଗଳ ହେଇଗଲେ। କହିଲେ, ଠାକୁରେ, ଇଏ କଣ କହୁଛି ମା ଆପଣଙ୍କର ଦାଢି ଲମ୍ବିଛି ବୋଲି? ଠାକୁରେ ହସୁଛନ୍ତି। କହିଲେ, ସିଏ ଯାହା ଦେଖୁଛନ୍ତି ଠିକ, ତମେ ବି ଯାହା ଦେଖୁଛ ଠିକ। କହିଲେ, କେମିତି ଠିକ ଯେ? ଇଏ ଦି ଜଣ ଯାକ ଯେତେବେଳେ ପ୍ରଣାମ କରି ସ୍ୱାମୀ ସ୍ତ୍ରୀ ଉଠନ୍ତି, ଉଠିଲା ବେଳକୁ ଆଉ ନିଶ ଦାଢି ନାହିଁ। ଏଇଠି କ୍ଲିୟର ହେଇଗଲେ ଯେ ପ୍ରଭୁ ମତେ ରକ୍ଷା କରିଛନ୍ତି। ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ପାଦ ତଳେ ପଡି କହିଲେ, ପ୍ରଭୁ ଆମକୁ ଦୀକ୍ଷା ଦିଅନ୍ତୁ, ଆପଣ କଣ ଗୋଟେ ଧାରା ଦଉଛନ୍ତି ପରା, ଆମକୁ ଆଶ୍ରିତ କରନ୍ତୁ, ଆମେ ଆପଣଙ୍କର ଶିଷ୍ୟ ହବୁ। ସାଙ୍ଗେ ସାଙ୍ଗେ ପ୍ରଭୁ ଧାରା ଦେଲେ। ଧାରା ଦେଲା ପରେ କଣ ଘଟଣା ଘଟିଲା ଜାଣନ୍ତି? କହିଲେ, ପ୍ରଭୁ ବଞ୍ଚିବି କେମିତି? 19 ବର୍ଷର ପୁଅ, ମତେ ବାପା ମା ବାହାଘର କରିଦେଲେ, ଆଉ ଭିନେ ଘର କରିଦେଲେ, ମୁଁ ବଞ୍ଚିବି କେମିତି? କହିଲେ, ତମେ କେଉଟ ଲୋକ, ଆଉ ତମ କୂଳ ବ୍ୟବସାୟ କରୁନ। ଠାକୁର କହିଲେ, ମୁଁ କେଉଟ, ମୋ କୂଳ ବ୍ୟବସାୟ ତ ମାଛ ମାରିବା, ମୁଁ ଦୀକ୍ଷା ନେଲା ପରେ ପୁଣି ମାଛ ବ୍ୟବସାୟ କରିବି ନା? ଯୋଉଟା ନ ଖାଇବି ସେଟାକୁ ବ୍ୟବସାୟ କେମିତି କରିବି? କହିଲେ, ନାଇଁ, ମୋ ପେଟ ପୋଷ ନାହିଁ ଦୋଷ, ଆଉ ମାଛ ଖାଇବନି ସିନା, ଆଉ ଜଗତ କଣ ମାଛ ଖାଇବନି? ସେ ଖାଇବେ। ତେଣୁ ତମେ ବ୍ୟବସାୟ କଲେ ଅସୁବିଧା କିଛି ନାହିଁ। ତାପରେ ତମେ କାହିଁକି ଜିଅନ୍ତା ମାଛକୁ ମାରିବ କି? ତମେ ଶୁଖୁଆ ବ୍ୟବସାୟ କର। ଠାକୁର କହିଲେ, ତମେ ଶୁଖୁଆ ବ୍ୟବସାୟ କର। କହିଲେ, ପ୍ରଭୁ ମୋ ପାଖରେ ପଇସା ପତ୍ର ନାହିଁ। ଏଇ ଉପେନ୍ଦ୍ର ଭାଇ ସାକ୍ଷୀ।
500 ଟଙ୍କା ଖଡ଼ଖଡ଼ିଆ 100 100 ଟଙ୍କିଆ 5 ଖଣ୍ଡ ପ୍ରଭୁ ଦେଲେ। କହିଲେ, ପଇସାଟି ନଉଛ, ବେପାର କରି ମତେ ପୁଣି ସୁଝିବ। ଠାକୁର କଣ ପାଇଁ ସୁଝିବା କହିଲେ? ସଂସାରରେ ଦେଖିବେ, ଏ ଠାକୁରଙ୍କର ଫିଲୋସଫି ଦର୍ଶନ, ଯାହାକୁ ଦାନ କରିଦେଲ ଯଦି ଭଲ ଅଛି, ତାକୁ କିଛି ମାଗିବ ନାହିଁ। କିନ୍ତୁ ଯଦି ପଇସା ଦେଇଛ, ସୁଝିବା କଥା ନ କହିବ, ସେ ଲୋକଟା ଢିଲା ହେଇଯିବ। ଯଦି ସୁଝିବାର ମନୋବୃତ୍ତି ରହିବନି, ତେବେ ସେ କର୍ତ୍ତବ୍ୟ ପରାୟଣ ହେଇପାରିବ ନାହିଁ। ଟଙ୍କା ସୁଝିବାର ମନୋବୃତ୍ତି ରହିବା ଦରକାର। ପ୍ରକୃତରେ ଠାକୁର କଣ କହୁଛନ୍ତି ମତେ ସୁଝିବୁ, କିନ୍ତୁ ସେ କର୍ତ୍ତବ୍ୟ ପରାୟଣ ହବ, ସିରିୟସ ହବ, କେମିତି ମୁଁ ତା ଟଙ୍କାଟା ସୁଝିବି। ସଂସାରରେ ବହୁତ ଲୋକ ବହୁତ ଲୋକଙ୍କର ଟଙ୍କା ସୁଝୁନାହାନ୍ତି ଏଇଭଳି ଭାବରେ। ତେଣୁ ଠାକୁର କହିଲେ, ଟଙ୍କାଟା ମତେ ସୁଝିବ। 500 ଟଙ୍କା ପୁଞ୍ଜି ଧରି, ଧନକୁ ଧରି, କିଲୋପଲା ଧରି, ନିଜ ଗାଁର ଲୋକମାନଙ୍କ ସହିତ ପାରାଦୀପ ଅଞ୍ଚଳକୁ ଚାଲିଲେ। କରିବେ କଣ? ଶୁଖୁଆ ବେପାର। ପାରାଦୀପରେ ଯାଇ ପହଞ୍ଚିଗଲେ ସାଙ୍ଗମାନଙ୍କ ସହିତ। ରାତି 9ଟାରେ ଗାଡିରୁ ଓହ୍ଲେଇଲେ। ସକାଳ ପାହିଲେ ବେପାର ଆରମ୍ଭ ହବ। ଝୁଡି ଧରିକିରି ଯାଇଛି, କିଲୋପଲା ଧରି ଯାଇଛି, 500 ଟଙ୍କା ପୁଣି ଧରିଛି କଣ ପୁଞ୍ଜି ଧରିକିରି ଯାଇଛନ୍ତି। ଆଜ୍ଞା, ଗୋଟେ କଥା ହେଇଛି କଣ, ଗୋଟେ ଦୋକାନଟେ ଅଛି। ସେ ଦୋକାନର ମାଲିକଟା ହଉଛି ଗୋଟେ ମଦୁଆଟେ, ଘୋଡା ମଦୁଆ ଦୋକାନର ମାଲିକ। ମନ ଦେଇ ଟିକେ ଶୁଣିବେ, ଘୋଡା ମଦୁଆ ସିଏ। ତା ଘୋଡା ପଟା ଉପରେ ଏ ମୁଣ୍ଡିଲ ଗୋପାଳ ଭାଇ ଶୋଇଲେ। ବାଲି ଗଦାଟେ ଅଛି, ସବୁ ସାଙ୍ଗସାଥି ମାନେ ସେ ବାଲି ଗଦା ଉପରେ ଶୋଇଲେ। ସକାଳ ପାହିଲେ ବେପାର ଆରମ୍ଭ ହବ। ସେ ଦୋକାନଟା ଗୋଟେ ଭୋଜି ଖାଇବା ପାଇଁ ଦୋକାନୀ ଯାଇଛି, ମଦୁଆଟା ମଦ ଖାଇ ଟେର, ଦୋକାନଟା ତାଲା ପକେଇ ନାହିଁ, ପଳେଇଛି। ଆଉ ସେ ଦୋକାନୀର ଗୋଟେ ସାଙ୍ଗ ଇନ୍ସପେକ୍ଟର, ଦୋକାନୀର ଗୋଟେ ସାଙ୍ଗ, ଏ ଦୋକାନୀର ସ୍ତ୍ରୀ ସାଙ୍ଗ ହିସାବରେ ସେ ଇନ୍ସପେକ୍ଟରକୁ କୁହେ ଯେ ଦେଖ, ତମ ସାଙ୍ଗଟାକୁ ଟିକେ ବୁଝଉନ, ମଦ ଖାଇକି ମୋ ସଂସାରକୁ ନଷ୍ଟ କଲେ, ଦୋକାନରେ କିଛି ଲାଭ ହେଲା ଯାହା, ତାକୁ ବି ମଦ ଖାଇଲେ, ତମ ସାଙ୍ଗଟାକୁ ଟିକେ ବୁଝଉନ। ସେଦିନ ରାତି ଡ୍ୟୁଟିରେ ପେଟ୍ରୋଲିଂରେ ସେ ଇନ୍ସପେକ୍ଟର ବୁଲୁଥିଲେ। ସାଙ୍ଗର ଦୋକାନଟା ଦେଖିଦେଲେ କଣ ଅଛି କି ନାହିଁ, କଣ କରୁଛି। ଦେଖିଲେ ତାଲା ନାହିଁ, ଦୋକାନ ମେଲା ହେଇଛି, କବାଟ ମେଲା, ସେ ଯାଇଛି କୁଆଡେ? ଦେଖିଲେ ନାହିଁ। ଦେଖିଲେ ଲୋକ ଘୁଙ୍ଗୁଡି ମାରି ଶୋଇଛନ୍ତି ଦୋକାନ ଫ୍ରଣ୍ଟରେ। ଇଏ କଣ କଲେ? ଫ୍ୟାନ ଖୋଲିଦେଲେ, ସାବୁନ ଫାବୁନ କିଛି ଗୋଟେ ବସ୍ତାରେ ବସ୍ତାଏ ଜିନିଷ ପତ୍ର ପୁରେଇକିରି କହିଲେ, ଆଜି ତାକୁ ଗୋଟେ ଅକଲ ଶିକ୍ଷା ଦିଆଯିବ। ଧରିକିରି ବସ୍ତାଏ ପଳେଇଲେ। ପଳେଇଲେ ଯେତେବେଳେ ରାତି 12ଟା 1 ବେଳକୁ ବାହାଘର ଭୋଜି ଖାଇ ମଦୁଆ ହଲି ହଲି ଫେରିଲା। ଯେତେବେଳେ ମଦୁଆ ହଲି ହଲି ଫେରିଲା, ଦେଖିଲା ଦୋକାନରେ ଜିନିଷ ପତ୍ର ନାହିଁ, ଫ୍ୟାନ ନାହିଁ। ମଦୁଆ ସିଏ ବୁଝେ କଣ? ଭାଗବତ ଲେଖା ହେଇଛି, ମଦ୍ୟପ ଯେହ୍ନେ ମଦ୍ୟପି, ଧର୍ମ ଅଧର୍ମ ନ ଜାଣୁ। ସାଙ୍ଗେ ସାଙ୍ଗେ ଗୋପାଳ ଭାଇଙ୍କ କାଲରକୁ ଧରିଲା। ଘୋଡା ପଟା ଉପରେ ଶୋଇଛନ୍ତି ଗୋପାଳ ଭାଇ, ନୂଆ କରି ଠାକୁରେ ଦେଇଛନ୍ତି 500 ଟଙ୍କା, ଯାହା ବେପାର କରିବି। ତା କାଲରକୁ ଧରି ଗଲା, ମାନେ ଅଶ୍ଳୀଳ ଭାଷାରେ ଗାଳି କଲା। ଆଉ ଏ ଉଠ, ମୋ ଦୋକାନରୁ ତୁ ଚୋରି କରିଛୁ? କହିଲା, ଆଜ୍ଞା, ମୁଁ କାହିଁ ଚୋରି କରିବି, ମୁଁ କିଛି ଜାଣିନି। କହିଲେ, ତୁ ଜାଣିନୁ? ଆଉ ଦୋକାନ ଖୋଲା ହେଇଛି, ତୁ ଜାଣିନୁ? କହିଲେ, ନାଇଁ ଆଜ୍ଞା, ମୁଁ ଜାଣିନି କିଏ ଚୋରି କଲା, କଣ କଲା। ଏ ଭାରି ସରଳିଆ ଲୋକ। କେବେ ଦେଖିବେ ଭାଟୁକୁଣିରେ, ଭାଟୁକାଣି ନା କଣ ସେଟା, ଯୋଉଠି ଯଜ୍ଞ ହବ, ଭାଟୁଣିଆ, ଏଇ ତ ଯଜ୍ଞ ହବ ନିଶ୍ଚିତ। ଗୋପାଳ ଭାଇ, ମୁଣ୍ଡିଲ ଗୋପାଳ ଭାଇ ଆସିବେ, ତାଙ୍କୁ ଦେଖିବେ କେଡେ ସରଳ, କେଡେ ଉଦାର ଭାଇଟି, ମୁହଁକୁ ଚାହିଁଦେଲେ ଖାଲି ହସିଦବ ମୁର୍କିକିରି, ସରଳିଆ ଲୋକ। ସେ କହିଲେ, ନାଇଁ ଆଜ୍ଞା, ମୁଁ ଆପଣଙ୍କ ଦୋକାନରୁ ଚୋରି କରିନି। କହିଲେ, ଯଦି ମୁଁ ଦୋକାନରୁ ଚୋରି କରିଥାନ୍ତି, ପୁଣି ଚୋର କଣ ଶୋଇଥାନ୍ତା ଏଠି? ମୁଁ ଚୋରି କରିନି ଆଜ୍ଞା। ତାକୁ କାଲର ଧରିକି ତ ଦୋକାନ ଭିତରକୁ ନେଇଗଲା। ଦୋକାନର ତାଜା ଉପରେ ବିରାଟ ବିରାଟ କାଠ ଫାଳିଆ ସବୁ। ସେ କାଠ ଫାଳିଆ ଆଡ଼କୁ ଯେତେ ଚାହିଁଲା ଖାଲି ପିଟିଲା ଧରିକି, ତୁ କିଏ ମୋର ନେଇଛି ତୁ କହ। ଇଏ ମାଡ଼ ଖାଉଛି, କେଶବ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପି ଚାଲିଛି, ହାତ ଯୋଡ଼ିକିରି କେଶବ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପୁଛି। ଆଉ ଶୋଧିବାକୁ ଲାଗିଲା, କହିଲା, ଠାକୁର ହେଇଛୁ, ମତେ ପଠେଇଛୁ, ଟଙ୍କା ଦେଇକି ଯା ବେପାର କରିବୁ। ତୁ ଯଦି ଅନ୍ତର୍ଯାମୀ ହେଇଥାନ୍ତୁ, ମୋ ଭାଗ୍ୟରେ ଏମିତି ଘଟଣା ଘଟିବ ତୁ କଣ ଜାଣିନଥାନ୍ତୁ? ମତେ ଭଲା ମନା କରିଥାନ୍ତୁ, ମୋ ଗ୍ରହରିଷ୍ଟ ସରିଯାଉ ତୁ ବେପାର କରିବୁ। ମୋ ରିଷ୍ଟଟା ଯଦି ଆଜି ଥିଲା, ମତେ ପଠଉଥିଲୁ କାହିଁକି? ଖାଲି ଠାକୁରଙ୍କୁ ଶୋଧିଲାରେ ବାପା ଧରିକି ଶୋଧୁଛି, ବୀଜ ମନ୍ତ୍ରକୁ ଜପୁଛି, ଶୋଧୁଛି, ବୀଜ ମନ୍ତ୍ରକୁ ଜପୁଛି, ଚାଲିଛି। ବତା ଫାଳିଆ 17 18 ଖଣ୍ଡ କାଠ ଫାଳିଆ ଧୂଳିସାତ ହେଇଗଲାଣି, ଚୁନା ହେଇଗଲାଣି, ତଥାପି ଛିଡା ହେଇଛି ଗୋପାଳ ଭାଇ। କହିଲା, କଣ ହେଲା? ଏତେ ବାଡେଇଲି, ଲୋକଟାର କିଛି ହଉନି। ବେଲ୍ଟ ଖୋଲିଦେଲା, ତାର ପ୍ୟାଣ୍ଟରେ ଯୋଉ ବେଲ୍ଟ ପିନ୍ଧିଥିଲା, ବେଲ୍ଟ ଖୋଲିଦେଲା। ମନୋଗ୍ରାମ ଟା ଆଗରେ ଅଛି ବେଲ୍ଟର, ସେ ବେଲ୍ଟ ମନୋଗ୍ରାମ ଉପରେ ପିଟିଲା, ପିଟିଲା। ତା ଗୋପାଳ ଭାଇ ପାଖରେ ବେଲ୍ଟ ବାଜି ତା ମୁହଁରେ ବାଜି ରକ୍ତ ଝରିବାକୁ ଲାଗିଲା, ରିବାଉଣ୍ଡ ହେଇଗଲା। ଯେତେବେଳେ ରକ୍ତ ଝରିଲା, ରକ୍ତ ଯେତେବେଳେ ବାହାରି ପଡିଲା, ତା ନିଶାଟା ଟିକେ ଛାଡି ଗଲା। ରାତି 3ଟା ହେବାକୁ ବସିଲାଣି, ନଥ କରି ବସି ପଡିଲା। ସେଇ ସମୟରେ ସାଙ୍ଗ ଇନ୍ସପେକ୍ଟର ସେ ବସ୍ତାରେ ଯାହା ଧରିଥିଲା ଧରିକିରି ପୁଣି ଫେରିଛି। ଆସିଲା, କହିଲା, କିରେ, ସେ ଲୋକଟା, ଏ ଲୋକଟାକୁ ତୁ ପିଟିଲୁ ନା? ସେ ପୁରା ଗୋପାଳ ଭାଇ ବସି ପଡିଛି ଦୁଃଖରେ, ତା ଦେହରୁ ରକ୍ତ ବାହାରୁଛି। କହିଲେ, ତୁ ଲୋକକୁ ପିଟୁଥିଲୁ କଣ ଇଏ ଚୋରି କରିଛି ବୋଲି? କହିଲେ, ଆଉ କିଏ ନେଲା? କହିଲା, କିରେ, ତୋତେ ଅକଲ ସଲାମ ଦବା ପାଇଁ ତୋ ସ୍ତ୍ରୀ ମତେ କେତେ ଥର କହିଛି, ମୁଁ ଏଗୁଡାକ ସବୁ ଧରିକିରି ଯାଇଥିଲି, ତୋ ବସ୍ତା ତୁ ନେ, ତୋ ଫ୍ୟାନ ନେ, ତୋ ଜିନିଷ ପତ୍ର ନେ। କହିଲା, ଇଏ ହେ, ମୁଁ ଅଯଥାରେ ଏ ଲୋକଟାକୁ ପିଟିଲି। ତା ମାନେ ତାକୁ ପୁଣି 500 ଟଙ୍କା ଦେଇ କହୁଛି, ଭାଇ, ଏ 500 ଟଙ୍କା ନେ, ତୁ ଔଷଧ ପତ୍ର ଖାଇବୁ, ଆଉ ମତେ ଦୋଷ ଦବୁନି ମୋର କିଛି। କହିଲେ, ହେ, ଇଏ ତ ମୂର୍ଖ ଲୋକ, ଅକ୍ଷର ଶିଖିନି, ଯାହା ବୁଝିଥିବ ଏକ ଚାଟିଆ, ଏକ ତରଫା, ଜିଦିଆ। କହିଲେ, ମୁଁ ତୋଠୁ ପଇସା ନେବି? ମୋ ବେପାର କରିବା ବନ୍ଦ, ମୁଁ ମାହାଙ୍ଗା ଯାଉଛି, ସେ ଯଦୁଆ ପୁଅ କେଶବକୁ ପଚାରିବି, ମତେ ବେପାର କରିବାକୁ ପଠେଇଥିଲା ନା ମାଡ ଖାଇବାକୁ ପଠେଇଥିଲା? ସାଙ୍ଗେ ସାଙ୍ଗେ ଆଜ୍ଞା ବସରେ ଟିକେଟ କାଟି, ଆଉ କି ବେପାର କରିବ, ମାହାଙ୍ଗାକୁ ଫେରିଲା। ଯେତେବେଳେ ଠାକୁରଙ୍କ ପାଖକୁ ଫେରିଲା, ଠାକୁରଙ୍କୁ ଆଜ୍ଞା ଯିଏ ଯେତେ ରାଗିକିରି ଯାଇଥାଉ, ଗୁରୁ ଭାଇ ମାନଙ୍କୁ ପଚାରିବେ, ଯିଏ ଯେତେ କ୍ରୋଧୀ ହେଇ ଯାଇଥାଉ, ଠାକୁରଙ୍କୁ ଏଇଆ ପଚାରିବେ, ସେଇଆ ପଚାରିବେ, ତାଙ୍କୁ ଦେଖିଲା ମାତ୍ରେ କିଛି ପଚାରି ହୁଏ ନାହିଁ। ଯୋଉମାନଙ୍କର ଅନୁଭୂତି ଅଛି ସେମାନଙ୍କୁ ପଚାରିବେ। ଯେତେ ରାଗିକିରି ଯାଇଥାଉ, ହଜାର ପ୍ରଶ୍ନ ଭାବିକିରି ଯାଇଥାଉ, ତାକୁ ଦେଖିଲା ମାତ୍ରେ ମୁଣ୍ଡରୁ ସେ ପ୍ରଶ୍ନ ଗୁଡାକ କୁଆଡେ ଗାୟବ ହେଇଯାଏ। କାରଣ କଣ ଜାଣନ୍ତି? ତାର ଫିଲୋସଫିଟା କଣ କହିଲେ, ଦର୍ଶନ? ଆମେ ସତ୍ୱ, ରଜ, ତମ ତିନିଟା ଗୁଣରେ ପରିଚାଳିତ। ଆମ ଭିତରେ ସତ୍ୱ, ରଜ, ତମ ତିନି ଗୁଣ ଅଛି, କିନ୍ତୁ ଭଗବାନ ପୂର୍ଣ୍ଣ ସତ୍ୱ ଗୁଣ। ତାଙ୍କ ପାଖକୁ ଯେତେବେଳେ ଯାଅ, ସତ୍ୱ ଗୁଣ ସହିତ ସତ୍ୱ ଗୁଣ ଯେତେବେଳେ ମିଶିଯାଏ, ଏ ରଜ ତମ ଗୁଣ ନିଷ୍କ୍ରିୟ ହେଇଯାଏ। ତେଣୁ ତାଙ୍କୁ ସଂସାରର କୌଣସି ଅଳିକ ବାସନାର ପ୍ରଶ୍ନ ପଚାରି ହୁଏ ନାହିଁ, ଯୋଉମାନେ ପ୍ରକୃତ ଭକ୍ତ। ତେଣୁ ଇଏ ଯେତେବେଳେ ଯାଇକି ପହଞ୍ଚିଲେ, ଠାକୁରଙ୍କର ମୁହଁ ଶୁଖି ଯାଇଛି। ଆଉ ଇଏ କଣ କୈଫତ ମାଗିବେ? ଠାକୁରଙ୍କୁ ଖାଲି ଧୀରେ କହିଲେ, ପ୍ରଭୁ, ମତେ ବେପାର କରିବା ପାଇଁ ପଠେଇଥିଲ ନା ମାଡ ଖାଇବା ପାଇଁ ପଠେଇଥିଲେ? ଠାକୁରେ କହିଲେ, ତମେ କଣ ମାଡ ଖାଇଛ? ତମକୁ କଣ ପୀଡା ହେଇଛି? ଚମକି ପଡିଲା ଗୋପାଳ ଭାଇ। କହିଲେ, ହଁ ତ, ଏତେ ମାଡ ଖାଇଲା ପରେ ମୁଁ ମରିଯିବା କଥା। ଚେତନା ପଶିଲା, କାହିଁ ତ ମୋର କିଛି ହେଇନି। ଠାକୁରେ କହିଲେ, ମାଡ କିଏ ଖାଇଛି ଜାଣିଛ? କହିଲେ, କିଏ? ଚେୟାରରୁ ବୁଲି ପଡି ଠାକୁର ଯେତେବେଳେ ତାଙ୍କ ଗାମୁଛାଟାକୁ ଉଠେଇ ଦେଲେ, ଚାଦରଟାକୁ, ପିଠିରେ ସମ୍ପୂର୍ଣ୍ଣ 8-10ଟା ନୋଳା ବସିଯାଇ। ସେଦିନ ମୁଣ୍ଡିଲ ଗୋପାଳ ଭାଇ ଆଖିରୁ ଧାର ଧାର ଲୁହ ଗଡି ପଡିଲା। ଆହା, ମୋ ଜୀବଧନ କେଶବ ସୁନ୍ଦର, ମୁଁ ତାଙ୍କୁ କେତେ ରାଗିଛି, କେତେ କଣ ଭାବିଛି, କେତେ ଗାଳି ଦେଇଛି, କିନ୍ତୁ ଭକ୍ତର ପ୍ରତ୍ୟେକଟି ଆଘାତକୁ ଯେ ଭଗବାନ ସହି ନିଅନ୍ତି, ସେଦିନ ଗୋପାଳ ଭାଇ ଅନୁଭବ କଲେ ପ୍ରଭୁଙ୍କ ପିଠିରେ ସମସ୍ତ ନୋଳାକୁ ଯୋଉ ଦେଖିଲେ। କାରଣ କଣ ଜାଣନ୍ତି? ଭକ୍ତ ଯେତେବେଳେ ଭଗବାନଙ୍କର ବୀଜ ମନ୍ତ୍ର ଜପେ, ଭଗବାନଙ୍କୁ ଚିନ୍ତନ କରେ, ସେତେବେଳେ ଭକ୍ତ ଭଗବାନ କାହାକୁ ଚିନ୍ତନ କରନ୍ତି ଜାଣନ୍ତି? ହଠାତ୍ କରି ଦିନେ ବୈକୁଣ୍ଠପୁରରେ ନାରଦ ପହଞ୍ଚିଲେ। ଭଗବାନ ବିଷ୍ଣୁ ଧ୍ୟାନରତ, ଆଖି ବନ୍ଦ କରିଛନ୍ତି। ମନେ ମନେ ନାରଦ ଚିନ୍ତା କଲେ, କହିଲେ, ୟାଙ୍କୁ ତ ଯୋଗୀ ମୁନି ଋଷି ସମସ୍ତେ ଧ୍ୟାନ କରୁଛନ୍ତି, ଇଏ ବିଷ୍ଣୁ ପୁଣି କାହାକୁ ଧ୍ୟାନ କରୁଛନ୍ତି? ପଚାରିଦେଲେ, କହିଲେ, ହେ ବିଷ୍ଣୁ, ହେ ଠାକୁର, ତମକୁ ତ ସମସ୍ତେ ଯୋଗୀ ମୁନି ଋଷି ଧ୍ୟାନ କରୁଛନ୍ତି, ତମେ କାହାକୁ ଧ୍ୟାନ କରୁଛ? କହିଲେ, ତୁମେ ଜାଣିନ ନାରଦ? ସାଧୁ ମଣ୍ଡଳୀ, ଆପଣଙ୍କର ମନେ ଥିବ ଅକ୍ଷୟ ମହାନ୍ତିଙ୍କର ସେ ଭଜନ କଣ? ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ
ସେ ତୋତେ ଖୋଜଇ,
ସିଏ ତ ହୃଦ ଚନ୍ଦନରେ, ଆଉ ଊଣା କର ନାହିଁ
ମନ,
ସେ ତ ଭକତ ଭାବରେ ବନ୍ଧାରେ,
ସେ ତ ଭକତ ଜୀବନ ଧନ।
ଆନନ୍ଦ କନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ, ସେଦିନ ମୁଣ୍ଡିଲ ଗୋପାଳ ଭାଇ ପାରାଦୀପର ସେ ଦୋକାନ ଭିତରେ ଭଗବାନଙ୍କର ନାମକୁ ଭଜନ କରୁଥିଲେ, ବୀଜ ମନ୍ତ୍ରକୁ। ତେଣୁ ସମସ୍ତ ମାଡ଼ର ପ୍ରହାର ଭକତ ଦେହରେ ନ ବାଜି ପ୍ରଭୁଙ୍କ ଦେହରେ ବାଜୁଥିଲା। ପ୍ରଭୁ ମୋର ଚରମରେ କହିଦେଇଛନ୍ତି ପରା, ଧନରେ, ତୋ ପାଦରେ କଣ୍ଟା ଫୁଟିଗଲେ ସେ କଣ୍ଟାକୁ ମୁଁ ଆଡେଇ ଦେଇ ତୋ ପାଦକୁ ଆଉଁସି ଦେବି ରେ ଧନ। ଏଇ ସେଇ ଠାକୁର ଅଖିଳ ବ୍ରହ୍ମାଣ୍ଡପତି ନାରାୟଣ। କିଏ ତାଙ୍କୁ ସାଧୁ କହୁଛି, କିଏ ତାଙ୍କୁ ସନ୍ଥ କହୁଛି, କିଏ ତାଙ୍କୁ ବାବା କହୁଛି, କିନ୍ତୁ ପ୍ରକୃତରେ ସିଏ ଯେ ଭଗବାନଙ୍କର ଭଗବାନ, ଅଖିଳ ବ୍ରହ୍ମାଣ୍ଡପତି, କଳିଯୁଗର ଅବତାର ପୁରୁଷ ନାରାୟଣ। ଆଉ କମ ଦିନ ଅଛି ତାଙ୍କୁ ବୁଝିବା ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଜାଣିବ। ଆଉ କମ ଦିନ ଅଛି, ବେଶୀ ଦିନ ନାହିଁ ସଜନ ବୃନ୍ଦ। ତେବେ ଲୀଳା ତ କହିଲେ ଏମିତି କେତେ କହିବି ସଜନ ବୃନ୍ଦ, ଆଉ ଗୋଟିଏ ଲୀଳା କହୁଛି। ଗଜପତି ଜିଲ୍ଲାର ଅପାଟିଏ, ଗଜପତି ଜିଲ୍ଲାର ଗୋଟିଏ ସ୍ତ୍ରୀ ଲୋକଟିଏ, ଦିଟି ପୁଅ ଛୋଟ ଛୋଟ। ତା ସ୍ୱାମୀ ନିଜ ସ୍ତ୍ରୀକୁ ଛାଡି ଦେଇ ଆଉ ଗୋଟେ ସ୍ତ୍ରୀର ହାତ ଧରି ଦିଲ୍ଲୀ ସହରକୁ ଚାଲିଗଲା। ଆଉ ଗୋଟେ ସ୍ତ୍ରୀକୁ ଧରି ଚାଲିଗଲା। ଏକଲା ସ୍ତ୍ରୀଟି ମୂଲଚାଲ କରି ପୁଅ ଝିଅ ଦିଟିକୁ, ଏ ପୁଅ ଦିଟାକୁ ମଣିଷ କରିବା ପାଇଁ ଚେଷ୍ଟା କରିଛି। ସ୍ୱାମୀ ତ ଚାଲିଗଲେ ଅଲଗା ନାରୀର ହାତ ଧରି। ତା ଭିତରେ କେଶବ ନାରାୟଣଙ୍କର ଖବର ପାଇଗଲା ସେ ସ୍ତ୍ରୀ ଲୋକଟି। କହିଲେ, ଯଦି ମୋ ସ୍ୱାମୀ ଚାଲିଗଲେ, ଆଜି ମୁଁ ଦୀକ୍ଷା ଧାରା ଗ୍ରହଣ କରି, ଇଏ ତ ଜଗତର ସ୍ୱାମୀ, ନିଜ ସ୍ୱାମୀ ଚାଲିଗଲେ ଦେହର ସ୍ୱାମୀ, କିନ୍ତୁ ଏ ଅନ୍ତର ମନର ସ୍ୱାମୀ ଯଦି ଧରାପୃଷ୍ଠକୁ ଆସି ସାରିଛନ୍ତି, ମୁଁ ତାଙ୍କୁ ଗୁରୁ ରୂପରେ ବରଣ କରିବି। ମାହାଙ୍ଗା ଆସି ଗୁରୁ ରୂପରେ ବରଣ କଲେ ସେ ସ୍ତ୍ରୀ ଲୋକଟି। ଘରକୁ ଯାଇଛନ୍ତି। ଗଜପତି ଜିଲ୍ଲାରୁ ଥରେ ଯଦି ମାହାଙ୍ଗା ଆସିବ, ଯିବା ଆସିବା ଗାଡି ଭଡା 800 ଟଙ୍କା ଖର୍ଚ୍ଚ ହେଇଯା। ଗରିବ ଲୋକ ମୂଲଚାଲ କରନ୍ତି। ଦୀକ୍ଷା ନେଲା ପରେ ଆଉ ଦିନେ କେବେ ଆଶ୍ରମକୁ ଆସିପାରି ନାହାନ୍ତି। ଗଜପତି ଜିଲ୍ଲାରୁ ଯେବେ ମାହାଙ୍ଗା ଆସନ୍ତି, ସେ ଗରିବ ଗୁରୁବାକୁ ଲୁଚେଇକିରି ପ୍ରଭୁ ମୋର ଭଡା ଦିଅନ୍ତି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ସେ ପର୍ସ ସେ ଗାଁ, ହଁ, ଅନେକ ନାଁ, ସେ ଗାଁ ନାଁ ଗୁଡାକ ଶୁଣିବିଲେ ମୁଣ୍ଡ ଖରାପ ହେଇଯିବ, ସେ ସବୁ ଅଲଗା ଅଲଗା ଟାଇପର ନାଁ। ତେଣୁ ସେଠି ଯେତେବେଳେ ସେ ସ୍ତ୍ରୀ ଲୋକଟି, ସ୍ୱାମୀ ତାର ପଳେଇ ଯାଇଛି, 3 ବର୍ଷ ପରେ ଫୋନ ଆସିଲା ସ୍ୱାମୀର। ସ୍ୱାମୀ କହୁଛି, ତତେ ସିନା ଛାଡି ମୁଁ ଚାଲି ଆସିଲି, ମୁଁ ଯାହାକୁ ଧରି ଆସିଥିଲି ସିଏ ଗୋଟେ ପଞ୍ଜାବୀ ଡ୍ରାଇଭର ସହିତ ମତେ ଛାଡି ଚାଲିଗଲା। ତେଣୁ ମୁଁ ଅପରାଧ କରିଛି, ତତେ ହେୟ ଜ୍ଞାନ କରି ମୁଁ ଗାଁକୁ ଫେରିଯିବି। ତେବେ ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ମତେ କହ। 3 ବର୍ଷ ମୁଁ କମ୍ପାନୀରେ ଚାକିରି କରିଛି ଦିଲ୍ଲୀରେ, ତୋ ପାଇଁ କଣ ଧରିକିରି ଯିବି କହ। ଯେତେବେଳେ ନିଜ ସ୍ତ୍ରୀ କି ସ୍ୱାମୀ କଥା ପଚାରି ଦେଇଛି, କହିଲେ, ତମେ ବୋଧେ ଜାଣିନାହ, ତମେ ଦେହର ସ୍ୱାମୀ, ତମେ ଚାଲିଗଲା ପରେ ଏ ଆତ୍ମାର ସ୍ୱାମୀକୁ ମୁଁ ପାଇସାରିଛି। ଯଦି ଜୀବନରେ ମୁଁ ଆଜି ତାଙ୍କୁ ପାଇଛି, ତମେ ଭରସା ତୁଟେଇ ଦେଲା ପରେ ତାକୁ ଭରସା କରି ମୁଁ ବଞ୍ଚିଛି, ତେବେ ମୋ ଠାକୁର ପାଇଁ ତମେ ଆଣିବ, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କହିଲେ, ତେବେ କହ, ତୋ ଠାକୁର ପାଇଁ ମୁଁ କଣ ନେବି? କହିଲେ, ମୋ ଠାକୁର ପାଇଁ ଯଦି ପାରିବ ଗୋଟେ ରୂପାର ଥାଳିଆ ଧରି ଆସିବ। ଜୀବନର ସମସ୍ତ 3 ବର୍ଷର ରୋଜଗାରକୁ ରୁଣ୍ଡୀଭୂତ କରି ଖଣ୍ଡେ ରୂପାର ଥାଳିଆ କିଣି ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁ ସିଏ ଘରକୁ ଆସିଲେ। ଆସିଲା ପରେ ସେଦିନ ସକାଳେ ମନ ଛନ ଛନ ହେଇଯାଉଛି ସ୍ତ୍ରୀ ଲୋକଟି, ମୋ ପ୍ରଭୁଙ୍କୁ ଆଜି ରୂପା ଥାଳିଆରେ ମୁଁ ଭୋଗ ବାଢି ଦେବି। ରୂପା ଥାଳିଆରେ ଯେତେବେଳେ କଦଳୀ ଭୋଗ ବାଢି ଦେଇ, କେତେ ମନରେ ବିଶ୍ୱାସ, ମୁଁ ବାଟ ଦେଇଦେବି, ସମସ୍ତେ ଥିଲାବେଳେ ପ୍ରଭୁ ଖାଇବେନି। ତେଣୁ ଭୋଗ ବାଢି ଦେଇ ଠାକୁର ଘରେ କବାଟ କିଳି ବାହାରେ 15 ମିନିଟ ଅପେକ୍ଷା କରିଛି। 15 ମିନିଟ ପରେ ଯେତେବେଳେ ବାଟ ଖୋଲିଦେଲା, ରୂପାର ଥାଳିଆ ଅନ୍ତର୍ଧ୍ୟାନ ହେଇଯାଏ। ରୂପାର ଥାଳିଆଟା ଯେତେବେଳେ ଅନ୍ତର୍ଧ୍ୟାନ ହେଇଛି, କାନ୍ଦିବାକୁ ଲାଗିଲା ସ୍ତ୍ରୀ ଲୋକଟା, ଏ ମୋ ସ୍ୱାମୀଟା ଅନାଚାରୀ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀ, ତେଣୁ ତା ହାତର ଜିନିଷକୁ ଠାକୁରେ ଗ୍ରହଣ କରିବେ ନାହିଁ ବୋଲି ତାହା ବୋଧେ ଅନ୍ତର୍ଧ୍ୟାନ ହେଇଗଲା। କାନ୍ଦି କାନ୍ଦି ସ୍ତ୍ରୀ ଲୋକଟି ବସିଛି। ଆଜ୍ଞା, ଏଇ ଉପେନ୍ଦ୍ର ଭାଇ, ଏମାନେ ସମସ୍ତେ ଗଜପତି ଜିଲ୍ଲା ଯାଆନ୍ତି ଆଷାଢ ମାସରେ, ଏ ଶ୍ରାବଣ, ଆଷାଢ ମାସରୁ ଶ୍ରାବଣ 15 ଦିନ ପର୍ଯ୍ୟନ୍ତ ଓଡିଶା ସାରା ଭିକ୍ଷା କରନ୍ତି। ଆପଣ ଅଞ୍ଚଳକୁ ମଧ୍ୟ ଭାଇମାନେ ମାହାଙ୍ଗାରୁ ଭିକ୍ଷା କରି ଆସୁଥିବେ। ତେଣୁ ଯେତେବେଳେ ଭିକ୍ଷା କରିବା ପାଇଁ ଏମାନେ ଯାଇଛନ୍ତି ଗଜପତି ଜିଲ୍ଲାକୁ, ଏମାନଙ୍କ ସାଥିରେ ରତ୍ନାକର ଭାଇ ବୋଲି ଆମର ଜଣେ ଭାଇ ଯାଇଥିଲେ। ରତ୍ନାକର ଭାଇକି ଜାଣିଥିବେ, 7 ଫୁଟିଆ ବେଙ୍ଗାଲ। ଯେତେବେଳେ ଯାଇଛନ୍ତି, ସେ ଅପାଙ୍କ ଘରେ ସେ ଆତିଥ୍ୟ ଗ୍ରହଣ କଲେ। ସେ ସ୍ତ୍ରୀ ଲୋକ ଜଣକ ରତ୍ନାକର ଭାଇ ଆଗରେ ସବୁ କଥା ଗପି ଗଲେ, ମୋ ସ୍ୱାମୀ ଏମିତି ଧରିକିରି ରୂପା ଥାଳି ଆସିଥିଲେ, ସେ ରୂପା ଥାଳିଆ କୋଉଆଡେ କାହିଁକି ଅନ୍ତର୍ଧ୍ୟାନ ହେଇଗଲା ମୁଁ ଜାଣିପାରିଲିନି ଭାଇ। କହିଲେ, ହଉ ଠିକ ଅଛି ଅପା, ତୁମେ ମନ ଦୁଃଖ କର ନା, ମୁଁ ଠାକୁରଙ୍କୁ ଏ କଥା ପଚାରିବି। ଭିକ୍ଷା ସରିଗଲା, ରତ୍ନାକର ଭାଇ ଫେରିଲେ ମାହାଙ୍ଗା ଆଶ୍ରମକୁ। ଦିନ ପରେ ଦିନ ବିତି ସାରିଲା। ମାସେ ପରେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରତ୍ନାକର ଭାଇ ଯାଇଛନ୍ତି, ଦେଖିଲେ ଠାକୁରେ ଯୋଉ ଚେୟାର ଉପରେ ବସିଛନ୍ତି, ତାଙ୍କ ପାଖରେ ଯୋଉ ପ୍ଲାଷ୍ଟିକ ଷ୍ଟୁଲଟା ଅଛି, ସେ ଷ୍ଟୁଲ ଉପରେ ରୂପା ଥାଳିଆରେ ପାନ ରଖା ହେଇଛି।
ହରି ବୋଲ।
ଠାକୁରେ ସେଥିରେ ପାନ ଖାଉଛନ୍ତି। ସାଙ୍ଗେ ସାଙ୍ଗେ ରତ୍ନାକର ଭାଇ ଭିତରେ ଭାବନା ସୃଷ୍ଟି ହେଲା, ମନେ ପଡିଗଲା ଗଜପତି ଜିଲ୍ଲାର ଅପା କଥା, ଏଇଟା ତ ରୂପା ଥାଳିଆଟା, ତେବେ ଇଏ ଏଠିକି ଆସିଲା କେମିତି? ଠାକୁର ମୁରୁକି ମୁରୁକି ହସିଲେ, ରତ୍ନାକର ଅନ୍ତର କଥା ଜାଣିପାରି କହିଲେ, ପ୍ରଭୁ, ଏ ରୂପା ଥାଳିଆ କୋଉଠୁ ଆଣିଲ? ଠାକୁରେ କହିଲେ, ହଁ, ମତେ ଜଣେ ଦେଇଛି। ରତ୍ନାକର ଭାଇ କହିଲେ, କିଏ ଦେଇଛି ନା ତମେ ମହାଚୋର, ଚୋରି କରି ଆଣିଛ?
ହରି ବୋଲ।
ତେଣୁ ସଜନ ବୃନ୍ଦ, ଭଗବାନ ହଉଛନ୍ତି ଜଗତର ସବୁଠୁ ବଡ ଚୋର। ତାଙ୍କଠୁ ବଡ ଚୋର କିଏ ଅଛି? ତାଙ୍କଠୁ କିଏ ବଡ ଚୋର? ସେ ଚୋରି କରନ୍ତି, କଣ କରେ ଭଗବାନ? କଣ ଚୋରି କରନ୍ତି? ଚୌରାଷ୍ଟକମରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି, ବ୍ରଜେ ପଶିଧଂ ନବନୀତ ଚୌରଂ ଗୋପାଙ୍ଗନାନଂ ଗୋକୁଳ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ବୋଲ ଆନନ୍ଦ କନ୍ଦ ଭଗବାନ। ଭଗବାନ ହଉଛନ୍ତି ଚୋର ମାନଙ୍କ ଭିତରେ ଅଗ୍ରଗଣ୍ୟ ଚୋର, ସବୁଠୁ ବଡ ଚୋର। କିଏ ବ୍ୟାଙ୍କ ଡକାୟତି କରେ, କିଏ ଗଡରେଜର ସୁନା ଗହଣା ନେଇଯାଏ, କିଏ ମକା ଚୋର, କିଏ ପକ୍କା ଚୋର, କିନ୍ତୁ ଭଗବାନ ହଉଛନ୍ତି ପାପ ଚୋର।
ହରି ବୋଲ।
ଭକ୍ତ ଭିତରେ ଗଚ୍ଛିତ ଥିବା ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରି ଭଗବାନ ନିଅନ୍ତି। ତେଣୁ ତାଙ୍କଠୁ ବଡ ଚୋର କିଏ ଅଛି କହିଲେ? ଭଗବାନ ସବୁଠୁ ଜଗତରେ ବଡ ଚୋର। ତେଣୁ ରତ୍ନାକର ଭାଇ ପଚାରିଲେ, ପ୍ରଭୁ, ଆପଣଙ୍କୁ ଏ ରୂପା ଥାଳି କିଏ ଦେଇଛି ନା ଆପଣ ନିଜେ ଚୋରି କରି ଆଣିଛନ୍ତି? କହିଲେ, ତୁମେ ଜାଣିନ କି, ଆମକୁ ପ୍ରକୃତରେ ଦେଲା ବାଲା ସମସ୍ତେ ନୁହନ୍ତି ଏ ଜଗତରେ। ଭକ୍ତ ତାଲିକାରେ ମାହାଙ୍ଗାରେ ଆସି ନାମ ଲେଖେଇଛନ୍ତି ସତ୍ୟ, କିନ୍ତୁ ସମସ୍ତେ ପ୍ରକୃତରେ ଦେଲା ବାଲା ନୁହନ୍ତି। ଦେଲା ବାଲାର ହୃଦୟ ହଉଛି ଅଲଗା। ଭାଗବତ ଲେଖା ହେଇନି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ। ଶ୍ରଦ୍ଧାରେ ଯିଏ ନଦିଏ, ଦୁର୍ଯ୍ୟୋଧନ 56 ପ୍ରକାର ଆଇଟମ କରି ରଖିଥିଲା, ବାସୁଦେବ କୃଷ୍ଣ ଗଜଦନ୍ତ ପଲଙ୍କ ଉପରେ ବସି ଖାଅ। ଭଗବାନ କୃଷ୍ଣ ଖାଇଲେ। ବାରୁଣାବନ୍ତ ସେପଟେ ସରସ୍ୱତୀ ନଦୀ କୂଳରେ ଅଙ୍ଗ ଦେଶରେ ଛୋଟିଆ କୁଡିଆ ଘର କରି ଅଛନ୍ତି କିଏ? ବିଦୁର ଗୋସ୍ୱାମୀ। ଅନ୍ତର୍ଗତରେ ଚିତ୍କାର କଲେ, ଅନ୍ତର ଉପରେ ନୁହେଁ, ଆଭ୍ୟନ୍ତରୀଣ ଡାକ ଡାକିଦେଲେ ବିଦୁର କି ବାସୁଦେବ, ଆମ କୁଡିଆକୁ ଟିକେ ପାଦ ପକେଇବ। ଦୁର୍ଯ୍ୟୋଧନର ହସ୍ତିନା କଟକ ରାଜ ଦରବାରକୁ ପରିତ୍ୟାଗ କରି ବିଦୁର ଗୋସ୍ୱାମୀଙ୍କ କୁଡିଆ ଘରେ ଯାଇ ଶାଗ ପଖାଳକୁ ଖାଇଲେ।
ହରି ବୋଲ।
ତେଣୁ କହିଲେ, ରତ୍ନାକର, ସେଦିନ ସେ ଭକ୍ତଟି ଆମର ଶ୍ରଦ୍ଧାରେ ଅର୍ପଣ କରିଦେଲେ ସେ ରୂପା ଥାଳି। ତେଣୁ ଆମକୁ ଯୋଉଟା ଅର୍ପଣ କଲେ, ତାଙ୍କର ଆଉ ସେଥିରେ କଣ ଭାଗ ଅଛି ଯେ?
ହରି ବୋଲ।
ତେଣୁ ସେଇଥିପାଇଁ ଆମେ ନେଇକରି ପଳେଇ ଆସିଥିଲୁ। ତେଣୁ ଏଇ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡପତି ନାରାୟଣ, ମୋ ଜୀବଧନ କେଶବ ନାରାୟଣଙ୍କର ଲୀଳା। ଆଉ ଗୋଟେ ଲୀଳା କହୁଛି, ମନ ଦେଇ ଶୁଣିବେ। ମୋ ଘର ପାଖର ଲୀଳା। ମୋ ଘର ପାଖ, ମୋ କଥାରେ ଯିଏ ଧାରା ନେଇଥିଲେ ମଉସା ମାଉସୀ ଦି ଜଣ, ତାଙ୍କର ତିନି ଜଣ ପୁଅ। ଯୋଉ ଥାର୍ଡ ପୁଅ, ତୃତୀୟ ନମ୍ବର ପୁଅ, ଆମେ ଆଇଏ ଆଉ ବିଏ 5 ବର୍ଷ ଏକାଠି ପଢିଥିଲୁ। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଘର ସହିତ ମୋର ଯିବା ଆସିବା, ସାଙ୍ଗ ଘର ସହିତ ମୁଁ ତାଙ୍କ ଯିବା ଆସିବା ହେଲା। ସାଙ୍ଗ ମୁଁ ଧାରା ନେଲା ପରେ, କେଶବ ନାରାୟଣଙ୍କର ଆଶ୍ରିତ ହେଲା ପରେ ସାଙ୍ଗ ମତେ ଗ୍ରହଣ କଲାନି, କିନ୍ତୁ ସାଙ୍ଗର ବାପା ମା ମତେ ଗ୍ରହଣ କରି ଗଲେ। ତେଣୁ ସେ ମଉସା ମାଉସୀ ମୋ କଥାରେ ପଡି ଯେତେବେଳେ ଧାରା ନେଇଗଲେ, ତାଙ୍କ ଘରେ ଆଉ ପିଆଜ ରସୁଣ ଆମିଷ ହେଲାନି। ମୋ ସାଙ୍ଗ ମତେ ଖାଲି ଶୋଧିଲା, ଖାଲି ଝଗଡା କଲା ମୋ ସାଥିରେ। ତାଙ୍କ ଘରକୁ ଆଉ ମୁଁ କେବେ ଗଲିନି। କହିଲେ, ତୋରି କଥାରେ ପଡି ମୋ ବାପା ମା ଗୋଟେ କୋଉଠି ଗୋଟେ ଭାଣ୍ଡାମିରେ ପଡିଛନ୍ତି, ଧାରା ନେଇଛନ୍ତି, ମାଛ ମାଂସ ପିଆଜ ରସୁଣ କିଛି ନାହିଁ ଆମ ଘରେ, ମଣିଷ ଖାଉଛି କୁକୁର ଖାଇଲା ଭଳିଆ। ଏମିତି କହି ମତେ ଖାଲି ଗାଳି ଦେଲା। ତେଣୁ ସାଙ୍ଗ ଘରକୁ ଆଉ ମୁଁ ଗଲି ନାହିଁ। ମତେ ମଉସା ମାଉସୀ ଫୋନରେ କହିବେ, ଧନ, ତୋ ସାଙ୍ଗ ସିନା ଗାଳି ଦଉଛି, କିରେ ସିଏ ମୋ ପୁଅ ନୁହେଁ, ତୁ ହଉଛୁ ପ୍ରକୃତ ପୁଅ। କାହିଁକି ଜାଣୁ? ମତେ ପରମାର୍ଥ ଦର୍ଶନ ତୁ କରେଇଛୁ, ତେଣୁ ତୁ ହଉଛୁ ମୋର ପ୍ରକୃତ ପୁଅ। ତେଣୁ ତୋ ସାଙ୍ଗ ତତେ ଗାଳି ଦେଲେ ବି ତୁ ରାଗିବୁନି। ସିଏ ଯେତେବେଳେ ତା ଚାକିରି ଆଡେ ଚାଲିଯିବ, ତୁ ମତେ କେତେବେଳେ ମୋ ଘରେ ଆସି ଟିକେ ଦେଖାଦବୁ ରେ ଧନ। ତେଣୁ ମୋ ସାଙ୍ଗ ଯେତେବେଳେ ଚାକିରି ଆଡେ ଚାଲିଯାଏ, ମୋ ମଉସା ମାଉସୀଙ୍କ ପାଖକୁ ଯାଇ ଦେଖା କରି ଆସେ। ତେବେ ଦିନେ ଘଟଣା କଣ ଘଟିଛି, ସେ ମଉସା ମାଉସୀଙ୍କର ସବୁଠୁ ଯିଏ ବଡ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ଦିନେ ଘରକୁ ଫେରିଛନ୍ତି। ମାଣବସା ଗୁରୁବାର ଆଉ 2 ଦିନ ଅଛି, ଫେରିଛନ୍ତି। ଇଏ ତ ପୁଅ ଚାକିରିକି ଯାଇଥିଲା, ତା ଭିତରେ ଇଏ କେଶବ ନାରାୟଣଙ୍କର ଆଶ୍ରିତ ହୋଇ କେଶବଙ୍କର ଫଟୋକୁ ପୂଜା କରୁଛନ୍ତି, ରାତି 4ଟାରୁ ଶଙ୍ଖ ଫୁଙ୍କୁଛନ୍ତି, ଧାରା କରୁଛନ୍ତି। ଇଏ ବିଜ୍ଞାନ ଯୁଗର ବସ୍ତୁବାଦୀ ପୁଅକୁ ଏ ସବୁ ଭଲ ଲାଗିଲା ନାହିଁ। ଏଗୁଡା କଣ ଗୋଟେ ରାତି 4ଟାରୁ ଶଙ୍ଖ ଫୁଙ୍କୁଛ, ନିଦ ଭାଙ୍ଗୁଛ? ଦିନ 9ଟାରେ ଉଠିବା ଲୋକ ଆମେ, ତମେ ରାତି 4ଟାରୁ ଶଙ୍ଖ ଫୁଙ୍କୁଛ, ଛି ଛି, ଏମିତି ସବୁ କହି ଗାଳି ଦେଲା। ଆଜ୍ଞା, ତାଙ୍କର ସବୁ ଡ୍ରଇଂ ରୁମରେ, ବୈଠକ ଖାନାରେ ଚାରିଆଡେ ଠାକୁରଙ୍କ ବିଗ୍ରହ ମାରି ଦେଇଛି ମାଉସୀ। ମାଉସୀ ଏଡେ ଭଲ ପାଏ ଯେ ଠାକୁରଙ୍କୁ ସବୁଆଡେ ଟିକେ ଦେଖୁଥିବେ, ସବୁଆଡେ ଘର ସାରା ମାରି ଦେଇଛି। ତାଙ୍କ ପୁଅ ଦେହରେ ଏଟା ଗଲା ନା। କହିଲା, ଏଇ ତୋ ଗୁରୁକୁ ଯଦି ତୁ ପୂଜା କରିବୁ, ଠାକୁର ଘରେ ରଖି ପୂଜା କର, ଏଗୁଡାକ ସବୁ ଖୋଲ, ଫାର୍ସ ଚାଲିଛି।
ରୋଜଗାରିଆ ପୁଅ କହୁଛି, ମା କଣ କରିବ, କଳି ଯୁଗରେ ତ ପୁଅ ବଡ, ବାପା ମା ଛୋଟ। ତେଣୁ ସାଙ୍ଗେ ସାଙ୍ଗେ ସେ ଫଟୋକୁ ମାଉସୀ ସବୁ ଖୋଲିଦେଲା। ପୁଅ କହୁଛି ଘରେ ଅଶାନ୍ତି ସୃଷ୍ଟି ହବ, ସବୁ ଫଟୋ ଗୁଡାକ ଖୋଲିଦେଲା। ଫଟୋ ଗୁଡାକ ଖୋଲି ଦେଇକରି ଘରେ ଥାକେଇକି ରଖିଦେଲା। କିନ୍ତୁ ମାଉସୀ ଠାକୁରଙ୍କୁ ଏଡେ ଭଲ ପାଏ ଯେ ଏପଟେ ବାସନ ଷ୍ଟାଣ୍ଡ, ଏପଟେ ବାସନ ଷ୍ଟାଣ୍ଡ, ସେଲ୍ଫ ଉପରେ ଗ୍ୟାସ ରୋଷେଇ, ସେଠି ଗୋଟେ ବାସନ ଷ୍ଟାଣ୍ଡ ମଝିରେ ଠାକୁରଙ୍କର ଗୋଟିଏ ଫଟୋ ରଖି ରୋଷେଇ କରୁଛି, ଠାକୁରଙ୍କୁ ଦେଖୁଛି। ଏମାନେ ଏତେ ଭଲ ପାଏ ସେ ଠାକୁରଙ୍କୁ। ତା ଭଲ ପାଇବା କଥା କଣ କହିବି ଶୁଣନ୍ତୁ। ପୁଅ ବୋହୂ ଝିଅ ଜ୍ୱାଇଁ ତିନି ପୁଅ ତିନି ଝିଅ, ସମସ୍ତେ ବଡ ବଡ ଚାକିରି କରିଛନ୍ତି। ମାକୁ ଆସିଲେ 1000, 1200, 3000, 2000 ସବୁ ଦେଇକି ଯାଆନ୍ତି। ସବୁ ଗୋଟେ ଠଣାରେ ପୁରେଇ ଦବ କୁମ୍ପାରେ, ଯେବେ ମାଙ୍ଗା ଯିବ ସବୁ ଠାକୁରଙ୍କୁ ଦେଇଦବ। ଠାକୁର କହିଲେ ତମେ ରଖୁନ, କିଛି ଖର୍ଚ୍ଚ କରିବ। କହିଲେ ମୋର ଆଉ ଖର୍ଚ୍ଚ କଣ, ସ୍ୱାମୀ ତମର ରିଟାୟାର୍ଡ ହେଇଛନ୍ତି, ମାଇନର ସ୍କୁଲ ହେଡମାଷ୍ଟର ଥିଲେ, ସିଏ ତ ପାଉଛନ୍ତି 8000 ଖଣ୍ଡେ ପେନସନ, ମୁଁ ତ ସେଇଥିରୁ ଖାଇପାରୁନି, ଆଉ ଏଗୁଡା କଣ କରିବି? ଏ ଧନରେ ଲୋଭ ରଖିଲେ ଏସବୁ ପୁଅ ଝିଅ ଦେଇଥିଲେ, ଏ ପୁଅ ଝିଅ ଆପଣଙ୍କୁ କେହି ଗ୍ରହଣ କରନ୍ତିନି, ଭଲା ତାଙ୍କ ଦାନ ନେଇ ଟିକେ ତାଙ୍କର କରୁଣା କର ତାଙ୍କୁ।
ହରି ବୋଲ।
ମାଉସୀ ଏଇଆ କହିକି ହଜାର ହଜାର ଟଙ୍କା ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦିଏ। ଯେବେ ନୂଆ ବିରି ଅମଳ ହବ, ପ୍ରଥମ ବିରି ଅମଳ ଠାକୁରଙ୍କ ପାଇଁ ରଖିଦବ, ପ୍ରଥମେ ହରଡ଼ ମୁଗ ସବୁ ରଖିଦବ, ଗାଈ କ୍ଷୀର ଦବ, ଆଗ ଯୋଉ ଘିଅ କରିବ ଠାକୁରଙ୍କୁ ରଖିଦବ। ମାଉସୀ ଏତେ ଭଲ ପାଏ ଠାକୁରଙ୍କୁ। ତେବେ ସିଏ ଯେତେବେଳେ ବାସନ ଷ୍ଟାଣ୍ଡ ମଝିରେ ଠାକୁରଙ୍କ ବିଗ୍ରହ ରଖି ସେଦିନ ତରକାରୀ କରୁଛି, ଠାକୁର ତ ଭକ୍ତକୁ ଲୀଳା ପ୍ରକଟ କରେଇବେ। ଇଏ ଏମିତିଆ ଠାକୁର, ଇଏ ଲୀଳାମୟ ଠାକୁର ସିନା କହନ୍ତି, ଇଏ ଆଉ ଅଲଗା ପ୍ରକାର ଠାକୁର କହୁନି ଷ୍ଟେଜରେ। ତେଣୁ ସଜନ ବୃନ୍ଦ, ଇଏ ଯେତେବେଳେ ତରକାରୀ ଘାଣ୍ଟୁଛି, ଠାକୁରଙ୍କ ମୁହଁକୁ ଚାହିଁ ଆଖିରୁ ଧାର ଧାର ଲୁହ ଗଡି ପଡୁଛି, ତରକାରୀ ଆଡେ ପୋଡିକିରି କାର୍ବନ ଅଙ୍ଗାର। ଯେତେବେଳେ ବାସନା ଗଲା, ପୋଡା ବାସନା, ପାଖରେ ଥାଇ ଶୁଙ୍ଘି ପାରୁନି କିଏ, ଇଏ ତ ପ୍ରେମରେ ତଲ୍ଲୀନ, ଆଉ ଠାକୁରଙ୍କୁ ଚାହିଁ କାନ୍ଦୁଛି। ଯେତେବେଳେ ପୁଅ ଜାଣିଲା କୁଆଡେ ପୋଡା ବାସନା ହଉଛି, ପାଖକୁ ଆସିଲା, କହିଲା ତରକାରୀ ଗୁଡାକ ପୋଡିଗଲାଣି, ଇଏ କୁଆଡେ ଚାହିଁଛି? ଦେଖିଲା ବେଳକୁ ଠାକୁରଙ୍କ ବିଗ୍ରହକୁ ଦେଖିଦେଲା ଇଏ ଯେତେବେଳେ, କହିଲା ଓହୋ ତୁ ତ ଏକୁଟିଆ ଭକତ, ଆଉ ଚାରିଆଡୁ ଫଟୋକୁ କାଢିଦେଲି ବୋଲି ତୁ ୟା ଭିତରେ ତୋ ଠାକୁର ଫଟୋ, ତରକାରୀ ପୋଡିଗଲାଣି, ଫାସ ଲଗେଇଛି, ଭଗବାନଙ୍କର ଭକତ ହେଇଛି, ତୁ ତ ଏକ ନମ୍ବର ଭକତ, ଆଉ ପୁରାଣରେ ତ ନାଁ ରହିବ। ଏମିତି କହିକି ଏମିତି ପୁଅ ଗାଳି ଦେଲା ଯେ ସେ ଫଟୋଟା ବି ସେଠୁ କାଢିବାକୁ ପଡିଲା। ତା ପରଦିନ ମାଣବସା ଗୁରୁବାର, ମାଉସୀ ମୋର ଠାକୁରଙ୍କୁ ଏତେ ଭଲ ପାଏ, ଇଏ ତ ପ୍ରକୃତି ପୁରୁଷ ଉଭୟ। ତେଣୁ କହିଲା ମୁଁ କାହିଁକି ଲକ୍ଷ୍ମୀଙ୍କ ବିଗ୍ରହକୁ ରଖି ଖଟୁଲିରେ ପୂଜା କରିବି ମାଣବସା, ମୋ ଠାକୁର ତ ନିଜେ ଲକ୍ଷ୍ମୀ, ନିଜେ ଜଗନ୍ନାଥ। ତେଣୁ କେଶବ ନାରାୟଣଙ୍କ ବିଗ୍ରହକୁ ରଖି ମାଣବସା ଗୁରୁବାର ପୂଜା କରୁଛି ରେ ବାବା। ଶଙ୍ଖଟି ନ ଫୁଙ୍କିଥିଲେ ଭଲ ହେଇଥାନ୍ତା। ଶଙ୍ଖ ଯେତେବେଳେ ରାତି 3ଟା 3:30ରେ ଫୁଙ୍କିଦେଲା, ପୁଅ ନିଦ ଭାଙ୍ଗିଗଲା। ପୁଅ ଯେତେବେଳେ ନିଦ ଭାଙ୍ଗି ବେସିନରେ ମୁହଁ ଧୋଇକିରି ଆସିଲା, ମା କଣ କରୁଛି ଦେଖିଲା, ମାଣବସା ଗୁରୁବାର ଖଟୁଲିରେ କେଶବ ଫଟୋ ବିଗ୍ରହ। ଝଗଡା, ଗାଁ ରାତି ସୁନସାନ, କିନ୍ତୁ ରାତିରେ ଝଗଡା କେତେ ଜୋରରେ କଳି ଲାଗିଲା। ସବୁ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ଉତ୍କଳୀୟ ପରମ୍ପରାକୁ ତମେ ନଷ୍ଟ କଲ, କାହାକୁ ଗୋଟେ ଗୁରୁ କରିଛ, ଛି ଛି ଛି, ଆମ ଚାକିରି ବାକିରି ଚାଲିଯିବ, ଆମେ ଅଲକ୍ଷଣା ହେଇଯିବୁ, ଲକ୍ଷ୍ମୀଙ୍କ ଫଟୋକୁ ରଖିବା ବଦଳରେ ଇଏ ତା ଗୁରୁଙ୍କ ଫଟୋକୁ ରଖିଛି। ଏତେ ପାଟିତୁଣ୍ଡ। ମଉସା କେବେ କିଛି କହନ୍ତିନି। ସେଦିନ ମଉସା ଉଠିଲା, କହିଲେ ଶୁଣିଲୁ? କହିଲେ କଣ? କହିଲେ ତୁ ମୋ ବାପା ନା ମୁଁ ତୋ ବାପା? କହିଲେ ତମେ ଆମ ବାପା। କହିଲେ ମୁଁ ଯାହାକୁ ଗୁରୁ ରୂପରେ ବରଣ କଲି ତୁ ତାକୁ ଆଡମିଟ କରିବା ଦରକାର, ତୁ କଣ ମୋ ଗୁରୁଜନ, ମୁଁ ତୋ ଗୁରୁଜନ। ମଉସା କେବେ କିଛି କହନ୍ତିନି, କିନ୍ତୁ ଆଜି ମୁହଁ ଖୋଲିଲେ। କହିଲେ ତୁ ମୋ ଗୁରୁଙ୍କୁ ନିନ୍ଦା କରିପାରିବୁନି। କହିଲେ ମୁଁ ତମ ଗୁରୁଙ୍କୁ ନିନ୍ଦା କରୁନି, କିନ୍ତୁ ତମେ ଜନ୍ମ ବେଳୁ ଶିଖେଇଥିଲ ଆମକୁ ଜଗନ୍ନାଥକୁ ମୁଣ୍ଡିଆ ମାର, ଆଜି ଜଗନ୍ନାଥକୁ ମୁଣ୍ଡିଆ ମାରି କାହାକୁ ଗୋଟେ ମୁଣ୍ଡିଆ ମାରୁଛ? କହିଲେ ମୁଁ ଯାହାକୁ ମୁଣ୍ଡିଆ ମାରୁଛି, ତତେ ଛୋଟବେଳେ କହିଥିଲି ଜଗନ୍ନାଥକୁ ନମସ୍କାର କର, ତୁ ବାପା କଥା ମାନିଥିଲୁ, ଆଜି ମୁଁ କହୁଛି ତୁ ୟାକୁ ନମସ୍କାର କର, ତୁ ମାନିବୁ କି ନାହିଁ? କହିଲେ ମୁଁ ମାନିପାରିବି ନାହିଁ। ବାପ ପୁଅ ସମସ୍ତଙ୍କ ଭିତରେ ଝଗଡା, କିଏ ମାଣବସା କ୍ଷୀରି କିଏ ମଣ୍ଡା ପିଠା ଖାଇବେ, ସମସ୍ତେ ନିଜ ନିଜ ବେଡରୁମରେ ମୁହଁ ମାଡ଼ିକି ଶୋଇବେ। ଝଗଡା, ଖିଆ ପିଆ ନାହିଁ, ସମସ୍ତେ ଶୋଇବେ। ଦିନ 2ଟା 2:30 ବେଳକୁ ମାଉସୀ କାନ୍ଦି କାନ୍ଦି ଶୋଇଛି, ମଉସା ମନ ଦୁଃଖରେ ଶୋଇଛନ୍ତି। ଇଏ ବଡ ପୁଅ ତାଙ୍କର ଚାଟାର୍ଡ ଆକାଉଣ୍ଟାଣ୍ଟ ନିଦରୁ ଉଠିଲେ। ଧନୀ ଲୋକ, ଡ୍ରଇଂ ରୁମରେ ବେସିନ ଅଛି, ବେସିନରେ ମୁହଁ ଧୋଇ ଚେୟାର ଉପରେ ସୋଫା ସେଟ୍ ଉପରେ ଟିକେ ବସି ପଡିଲେ। ସୋଫା ସେଟ୍ ଉପରେ ବସି ପଡିଛନ୍ତି। ଆଖି ଯେତେବେଳେ ଖୋଲିଦେଲେ ଆଜ୍ଞା, ମନ ଦେଇ ଶୁଣିବେ, ଚତୁର୍ଦିଗରେ ଠାକୁରଙ୍କ ଫଟୋକୁ ତ ବୈଠକ ଖାନାରୁ କାନ୍ଥରୁ ସବୁ କାଢି ଦିଆଯାଇଛି, କିନ୍ତୁ ଅଲଗା ମାନଙ୍କର ଫଟୋ, ସଲମାନ ଖାଁ ଫଟୋ, ଶାହରୁଖ ଖାଁ ଫଟୋ, ଐଶ୍ୱର୍ଯ୍ୟା ରାୟ ଫଟୋ, ତେନ୍ଦୁଲକର ଫଟୋ, ମଉସା ମାଉସୀ ଅନ୍ୟ ସମସ୍ତଙ୍କର ଫଟୋ ଅଛି।
ମାରା ଯାଇଛି, ତାକୁ କଢା ଯାଇନି, କେବଳ ଠାକୁରଙ୍କ ଫଟୋକୁ କାଢି ଦିଆଯାଇଛି। ଇଏ ଯେତେବେଳେ ମୁହଁ ଧୋଇକରି ସୋଫା ସେଟ୍ ଉପରେ ଚାହିଁଦେଲେ, ଦେଖିଲେ କାହାରି ଫଟୋ ନାହିଁ, ସବୁ ଗୁଡାକ ଖାଲି କେଶବ ଫଟୋ।
ହରି ବୋଲ।
ଇଏ ତଟସ୍ଥ ହେଇଗଲେ, କହିଲେ ମୋ ମା କଣ ପୁଣି ତା ଠାକୁର ଫଟୋ ମାରି ସବୁ ଫଟୋ ଗୁଡାକ କାଢିଦେଲା କି, ଆମ ଫ୍ୟାମିଲି ବାଲାଙ୍କର ସବୁ ଫଟୋ? ଯାଇକି ତା ମା ପାଖକୁ ଗଲା, କହିଲେ ମା ଉଠିଲୁ। କହିଲେ କଣ? କହିଲେ ଦେଖିଲୁ, ମୁଁ ତ ତତେ ମନା କରିଥିଲି, ତୁ ମନ ଦୁଃଖ କରୁଛୁ, କାନ୍ଦୁଛୁ, ଆ ପୁଣି ତୋ ଠାକୁର ଫଟୋ ମାରି ଦେଇଛୁ, ସବୁ ଅଲଗା ଫଟୋ ଗୁଡାକ କାଢିକି। କହିଲେ କୋଉଠି? ଆସିକି ଯେତେବେଳେ ଦେଖିଲେ, କହିଲେ ନାଇଁ ତ, ଏଇ ତ ମଉସା ଫଟୋ, ବାପା ଫଟୋ, ଏଇ ତ ସେ ତେନ୍ଦୁଲକର ଫଟୋ, ମୁଁ ଆଉ କୋଉ ଠାକୁରଙ୍କ ଫଟୋ କାହିଁ ମାରିଛି? ମା ଦେଖୁଛି ଅନ୍ୟମାନଙ୍କ ଫଟୋ, କିନ୍ତୁ ଯିଏ ଗାଳି କରୁଥିଲା ସିଏ ଦେଖୁଛି ସବୁ ଫଟୋ ଗୁଡାକ ଖାଲି କେଶବ ଫଟୋ।
ହରି ବୋଲ।
3 ଘଣ୍ଟା ପର୍ଯ୍ୟନ୍ତ ଆଖି ଖାଲି ମଳିକି ଦେଖିଲା, ଖାଲି କେଶବ ଫଟୋ। ମାର ପାଦ ତଳେ ପଡିଗଲା, ମା ଲୋ, ତୋ ଠାକୁର ଠିକ, ତୁ ଠିକ, ପ୍ରକୃତରେ ମୁଁ ହଉଛି ଭୁଲ, ମତେ କ୍ଷମା କରିଦେ ମା। ତେଣୁ ସଜନ ବୃନ୍ଦ, ସେଇ ପୁଅ ଆଜି ଧାରା ନେଇ କେଶବ ନାରାୟଣଙ୍କର ଆଶ୍ରିତ ହେଇ ପଚାରିବ ଏଇ ଅଜି ଭାଇ କି ସୁସା ଭାଇ କି। ସେ ଭାଇ ଆଜି ପ୍ରେମରେ ତଲ୍ଲୀନ ହେଇ ଅଲଜ୍ୟା ଭାବରେ ଯୋଉଠି ସତସଙ୍ଗ ହୁଏ ସତସଙ୍ଗ ଶେଷ ଆଡେ ହରିକୀର୍ତ୍ତନରେ ହାତ ଟେକି ଖାଲି ନାଚନ୍ତି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏଇ ହଉଛି ମୋ ଠାକୁର, ଲୀଳାମୟ ଠାକୁର। ରାମକୃଷ୍ଣ ହରି ଯେତେ ଲୀଳା କରିଛନ୍ତି, ତାଙ୍କ ଲୀଳାକୁ ଯଦି ହଜାରରେ ଗୁଣିଦବ, ତାଙ୍କଠାରୁ ଆହୁରି ବେଶୀ ଲୀଳା ହବ ମୋ ଠାକୁରଙ୍କର।
ହରି ବୋଲ।
ଆଉ କେତେ ସମୟ କହିଲା? ବହୁତ ଲୀଳା ଅଛି, ଆପଣଙ୍କ ଶୁଣିବାର ଯଦି ଧୈର୍ଯ୍ୟ ଅଛି ମୁଁ କହିବି। ତେଣୁ ସଜନ ବୃନ୍ଦ, ଏମିତି ନୂଆ ନୂଆ ଯେତେବେଳେ ମୁଁ ଧାରା ଗ୍ରହଣ କଲି, ଅନେକ ଅନୁସନ୍ଧାନ କରିଛି, ପ୍ରକୃତରେ ଇଏ କିଏ, ୟାଙ୍କ ଲୀଳା କଣ, ବହୁତ ଅନୁସନ୍ଧାନ କରି ମାହାଙ୍ଗାରେ ସବୁ ବୁଢା ବୁଢୀ ମାନଙ୍କୁ ରଖେଇ ଥୋଇ ଦେଇଛି ନା, ନିଶି ବୁଢାକୁ, ସେ ଝରିଆ ଜେନାକୁ ପଚାରିଛି ନା, ୟାଙ୍କ ଜନ୍ମ ବୃତ୍ତାନ୍ତ କେମିତି କୁହ, ଇଏ କେମିତି ଜନ୍ମ ହେଲେ, କେମିତି କଣ। ଆମେ ବି ପାଠ ପଢିଛେ ନା, ଭାତ ଡାଲି ତରକାରୀ ଖିଆ ମଣିଷକୁ ଆମେ ଭଗବାନ ବୋଲି ଆଡମିଟ କରିବୁ ନା? ସହଜରେ ଶିକ୍ଷିତ ଲୋକମାନେ କହୁନାହାନ୍ତି ଫାର୍ସ ଚାଲିଛି, ମଣିଷଟାକୁ ଭଗବାନ କହୁଛନ୍ତି। ମଣିଷ ଭଗବାନ ହବନି ଆଉ କିଏ ଭଗବାନ ହବ? ରାମ କଣ କୁକୁର, କୃଷ୍ଣ କଣ ଘୁଷୁରୀ? ସେ ତ ମଣିଷ ହେଇ ଆସିଥିଲେ। ଆଉ କେଶବ ମଣିଷ ହିସାବରେ ଆସିବେନି? ଅଜ୍ଞାନ ମଣିଷ ମାନେ କହୁଛନ୍ତି ମଣିଷକୁ ଭଗବାନ କହୁଛନ୍ତି, ଭାତ ଡାଲି ତରକାରୀ ଖାଆନ୍ତି ଭଗବାନ। ଆଉ ରାମ କଣ ଖାଇ ବଞ୍ଚିଥିଲେ, କୃଷ୍ଣ କଣ ଖାଇ ବଞ୍ଚିଥିଲେ? ମଣିଷର ଏଇଟା ହଉଛି ଅଜ୍ଞାନତା। ତେଣୁ ସଜନ ବୃନ୍ଦ, ଆଉ ଗୋଟେ ସୁନ୍ଦର, ଆପଣମାନେ ଭାବୁଥିବେ ବିପିନ ଭାଇ ଅନ୍ୟମାନଙ୍କ ଲୀଳା କହୁଛନ୍ତି, ନିଜ କଥା ଟିକେ କହନ୍ତେନି। ମୋ ନିଜ କଥା ଟିକେ କହୁଛି, ମୋ ନିଜ କଥା କହେନି। କାଳିଆ ନନାଙ୍କୁ ମୁଁ କହେ ଯେ ନିଜ କଥା କହିଲେ ଗର୍ବ ହବ। ମାନେ ଠାକୁର ଚରମ ଲେଖିଛନ୍ତି, ନିଜ ମହତ୍ଵର ଗଳ୍ପ କେବେ ଗଳ୍ପିବୁ ନାହିଁ। କିନ୍ତୁ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ବିଶ୍ୱାସୀ ଭକ୍ତ ଜନକୁ ଅନୁଭୂତି କହି ତା ଭିତରେ ଭକ୍ତି ସୃଷ୍ଟି କରିବୁ। ତେବେ ଆଜି ଯେହେତୁ ବିଶ୍ୱାସୀ ଜନମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇ ବସିଛନ୍ତି, ତେଣୁ ମୁଁ କଥା କହିବା ପାଇଁ ଉପଯୋଗୀ ମନେ କରୁଛି। ମୋ ନିଜସ୍ୱ ଗୋଟିଏ ଲୀଳା କହୁଛି। ମୋ ଜୀବନରେ ଏତେ ଲୀଳା ଯେ ଏବେ ବହି ବାହାରିବ ଆଜ୍ଞା। ମୋ ଜୀବନର ସମସ୍ତ ଅନୁଭୂତି ବହିର ନାଁ ଦେଇଛି ମୁଁ ସ୍ୱ ଅନୁଭୂତି, ମୁଁ ଓ ମୋ ଠାକୁର। ଗୋଟେ ବହିଟା ପ୍ରିଣ୍ଟିଂ ପ୍ରେସରେ ଅଛି, ଡିଟିପି ସରିଗଲାଣି, ଭବିଷ୍ୟତରେ ସେ ବହିଟା ବାହାରିବ, ଆପଣମାନେ ବି ପଢିବେ। ତେବେ ସଜନ ବୃନ୍ଦ, ଦିନେ କଣ ହେଇଛି, ମୋ ସାନ ଭାଇ, ସତ କଥା କହୁଛି ଆଜ୍ଞା, ମୁଁ ବେଦଗାନ କରେ, ମୋ ସାନ ଭାଇ ମଦ ବିକ୍ରି କରେ ଆଉ ମଦ ପିଏ। ଗୋଟିଏ ମା ପେଟରୁ ଜନ୍ମ ହେଇ ଆମ ଦିଗନ୍ତ ହଉଛି ଅଲଗା, ସିଏ ଇଆଡେ ମୁଁ ସିଆଡେ। କିନ୍ତୁ ଏଇ ଧାରା ଗ୍ରହଣ କଲା ପରେ ଏତେ ଅନୁଭୂତି ମୋ ଭାଇ ପାଇଛି ଯେ ସେ ମଦ ପିଇଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ମୋ ପ୍ରତି ତାର ଏବେ ଭକ୍ତି ଅଛି, ଭକ୍ତି ଆସିଯାଇଛି। କିନ୍ତୁ ତା ପୂର୍ବରୁ ମତେ ବିଲକୁଲ ସେ ଭଲ ପାଆନ୍ତିନି, ଖାଲି ଟର୍ଚର କରନ୍ତି ଘରେ। କଣ ପାଇଁ? ଆମେ ପିଆଜ ରସୁଣ ଖାଇବୁନି। ଆମେ ସେତେବେଳେ ଗ୍ରାଇଣ୍ଡର ନଥିଲା ଆଜ୍ଞା, ଏବେ ସିନା ଗ୍ରାଇଣ୍ଡରଟେ କିଣିଛି। ଠାକୁର ମତେ ବହୁତ ଦୁଃଖ ଦେଇଛନ୍ତି, ଏବେ ଅନନ୍ତ ଆନନ୍ଦ ମଧ୍ୟ ଦେଇଛନ୍ତି। ମୋ ଜୀବନର କଥା କହିଲେ ରାତି ରାତି, ମାସ ମାସ, ଦିନ ଦିନ ବିତିଯିବ। ଆମେ ଯୋଉ ଶିଳରେ ମସଲା ବାଟିବୁ, ପିଆଜ ରସୁଣ ବାଟିବା ନାହିଁ, ସିଏ ଆମକୁ ଟର୍ଚର କରିବା ପାଇଁ ସେଇ ଶିଳରେ ଆସି ବାଟିଦେବେ। ମୁଁ ଅଲଗା ପନିକି କିଣିଲି ପରିବା କାଟିବା ପାଇଁ, ସେ ଜାଣି ଜାଣି ଆମ ପନିକିରେ ବି ମାଛ କାଟିଦେବେ, ମାନେ ଆମକୁ ହଇରାଣ କରିବା ପାଇଁ। ଏ ପରିବାର ଭିତରେ ଏମିତି ଆମେ ବଞ୍ଚିଥିଲୁ। ସେଇଥିପାଇଁ ଗୋଟେ ଭଜନ ଲେଖିଥିଲି, ମନେ ପଡୁନି। ଚଉଦିଗ ମୋର ଦିଶୁଛି ଅନ୍ଧାର, ନଦୀ ସହି ଚଲା ବାଟ, ଅସତ୍ୟ ନଗରେ ଅଣ୍ଡାଳି ହେଉଛି କେଉଁଠି ପୁଣ୍ୟର ହାଟ, ହେ ଯଦୁ ଚାଟ ଧରିନିଅ ମୋର ହାତ, ଲେଖିଥିଲି ଭଜନ। ସେ ଭଜନ ଗାଇଲେ ତ ସମୟ ବି ମୁଁ ସିଆଡକୁ ଯାଉନାହିଁ। ତେବେ ଦିନେ କଣ ହେଇଛି, ସଂକ୍ରାନ୍ତି ତିଥି, ସଂକ୍ରାନ୍ତିଟା ଆମର ଅର୍ଘ୍ୟ ତିଥି।
ଆଉ କେବେ ଆସିଲେ ମତେ ପଚାରିବେ କାହିଁକି ଠାକୁର ଅମାବାସ୍ୟା ପୂର୍ଣ୍ଣିମା ତିଥି ଆମକୁ ଦେଇଛନ୍ତି, ତା କାରଣ କଣ ଅଛି, ତତ୍ତ୍ୱଜ୍ଞାନଟା କଣ। ସେଟା ବହୁତ ଲମ୍ବା ଟପିକ, ତେଣୁ ମୁଁ ସିଆଡକୁ ଯାଉନାହିଁ, ଖାଲି ଲୀଳାଟା କହୁଛି। ସଂକ୍ରାନ୍ତି ତିଥି ହେଇଛି, ସେଦିନ ମୁଁ ପବିତ୍ରତା ସହିତ ଅଛି, ଅର୍ଘ୍ୟ ଦେଇଛି ଠାକୁରଙ୍କୁ। ସେଇଦିନ ଆଣିକରି ମାଂସ କଲା, ମେଞ୍ଚାଏ ଖାସି ମାଂସ। ପୁଣି ମୋ ଭାଇର ଏମିତି ଗୁଣ ଯେ ମଦ ବେପାର, ମଦ ଭେଣ୍ଡ ବିକ୍ରମ, ବିକ୍ରମ କଣ ତା ନା, ତା ଟାଇଟଲଟା ମନେ ପଡୁନି। ସେ ବିହାରର, ସେ ଆମ ଓଡିଶାର ଯୋଉ ନେଇଛି କଣ, ଆପଣଙ୍କ ଗାଁର ଲୋକ ବି ତାକୁ ଚିହ୍ନିଥିବେ ଯୋଉମାନେ ମଦ ଦୋକାନ କରିଥିବେ, କାରଣ ସିଏ ତାଙ୍କର ମାଲିକ, ବିହାରରୁ ଆସିକି ଓଡିଶାରେ ଅଛି। ସିଏ ତାକୁ ଗୋଟେ ମ୍ୟାନେଜର କରିଛି ମୋ ସାନ ଭାଇ। ସବୁ ଯେତେ ସବୁ ଅଛି, ମାନେ କଣ ପଏଣ୍ଟ ଅଛି ଯୋଉଠି ବିୟର ବାର, ସେ ଅମୁକ ଢମକ ଯୋଉ ଅଛି, ଆମେ ତ ସେଗୁଡା ଜାଣିନେ। ତେଣୁ ସେଥିରେ ସେ ସବୁ ତାର ବେପାର ଚୋପାର ଚାଲେ। ତେଣୁ ସିଏ କଣ କରିବ, ଏତେ ଧନୀ ଯେ ମୋ ସାନ ଭାଇ, ମୋର ଆଜ୍ଞା କୁଡିଆ ଘର ଏବେ ପର୍ଯ୍ୟନ୍ତ ଅଛି, କିନ୍ତୁ ସିଏ 1000 ସ୍କୋୟାର ଫୁଟରେ ଏବେ ଗୋଟେ ଘର କରିଛି ଯେ କହିଲା ତମ ମାହାଙ୍ଗାର ପୂଜକ ମାନଙ୍କୁ ଡାକିବୁ କରିବା ଘର ପ୍ରତିଷ୍ଠା। ମୁଁ କହିଲି ହଉ, ଯେତେବେଳେ କହୁଛୁ କରିବୁ। ତେଣୁ କଥାଟି କଣ ହେଇଛି, ସିଏ ସକାଳେ ଆଣିଥିବ ଖାସି ମାଂସ, ଯଦି ବେଳା ବେଳକୁ ଗାଁରେ କିଏ ବାରହା ମାଂସ ଆଣିଲା, ତେବେ ଏ 2 କେଜି ମାଂସକୁ ଛାଡିକି ସେ 2 କେଜି ଆଣିଯିବ, ମାନେ ଏମିତି ଖାଇଲା ବାଲା ସିଏ। ତେଣୁ ସଂକ୍ରାନ୍ତି ଦିନ ଯେତେବେଳେ ମାଂସ ହେଇଛି, ମତେ ଟିକେ ଖରାପ ଲାଗିଲା, କହୁ କହୁ କହିଦେଲି ତା ସ୍ତ୍ରୀକୁ, ସେ ଭାଇ ବୋହୂ ଲାଗିଲା। ମୁଁ କହିଲି ଅନ୍ୟ ଦିନେ ଖାଉନା, ସଂକ୍ରାନ୍ତି ଅମାବାସ୍ୟା ଏକାଦଶୀ ଏଇଗୁଡାକରେ ଖାଇବ, ଦେହରେ ବା ରୋଗ ପଶିବ। ବିଜ୍ଞାନ ବି କହୁଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରଙ୍କର ଯୋଉ ସ୍ଥିତାବସ୍ଥା, ସେଇ ସମୟରେ ମାଛ ମାଂସ ଗୁଡାକ ଖାଇଲେ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ରୋଗ ବଢିଯାଏ। ତେଣୁ ସଂକ୍ରାନ୍ତି ଦିନ କରୁଛ ନା, ଏମିତି କହିଦେଲି। ସେ ସ୍ତ୍ରୀ ଯାଇ ତା ସ୍ୱାମୀକି କହିଦେଲା, ସିଏ ତ ଦୁଆରେ ଅଗଣାରେ ଯାହା ଶୋଧିଲା, ଠାକୁର ଦେଖେଇ ହଉଛନ୍ତି, ତମ ଠାକୁର ତମ ଘରେ ରଖ ମ, ଆମେ ଖାଇବୁନି ନା। ଏମିତି କଳି ଲାଗିଲା। ମୁଁ ଆଉ କଣ କହିବି, ଠାକୁର ଘର ଭିତରେ ବସିକି ଖାଲି କାନ୍ଦିଲି, କାନ୍ଦିବା ଛଡା ଆଉ କିଛି ବାଟ ନାହିଁ, ଖାଲି କାନ୍ଦିଲି। ସେଦିନ ବି ଭଜନ ପଦେ ଲେଖିଥିଲି, ମୋର ଅନୁଭୂତିରେ ମୁଁ ସବୁ ଭଜନ ଲେଖେ ଆଜ୍ଞା। ସେଦିନ ଲେଖିଥିଲି କଣ, ମୋ ଗୁହାଳରେ ଗାଈ ମୋ ପଛ ଆଡେ ଭାଇ, ମୋ ଗୁହାଳରେ ଗାଈ ମୋ ପଛ ଆଡେ ଭାଇ, ମୋର କେହି ଲୋଡ଼ା ନାହିଁ ନାହିଁ, କେଶବ ହେ କେଶବ ହେ ତୁମେ ଏକା ମୋର ଥାଅ ଏକା ଭରସା ହୋଇ। ଏମିତି ଗୋଟେ ଭଜନ ଲେଖିଥିଲି, ସେ ଭଜନ ଅବଶ୍ୟ ମୋର ମନେ ନାହିଁ। ମୋ ଗୁହାଳରେ ଗାଈ ମୋ ପଛ ଆଡେ ଭାଇ, ମୋର କେହି ଲୋଡ଼ା ନାହିଁ ନାହିଁ, ସେଦିନ ଲେଖିଥିଲି। ତେବେ କଣ ହେଇଛି, ମୁଁ ଘର ଭିତରେ ମନ ଦୁଃଖରେ ଶୋଇଛି, ମୋ ପ୍ରଭୁଙ୍କର ବୀଜ ମନ୍ତ୍ର ଜପୁଛି, ଇଏ ମଦୁଆ ମଦ ଖାଇ ମତେ ଡରିଲା ତା ସ୍ତ୍ରୀ, ମାଂସ ଆଉ ରୋଷେଇ କଲା ନାହିଁ। ସେ ମାଂସ ଖାଇଲା ବାଲା, କିନ୍ତୁ ଭାଇ ବୋହୂ ହିସାବରେ ଦେଢଶୁର ଯେତେବେଳେ କହିଛି, ସେ ଆଉ ଭୟରେ ରୋଷେଇ କଲାନି। ତା ସ୍ୱାମୀକୁ କହିଲା ତମେ ଯଦି କରିବ କର, ନନା ରାଗୁଛନ୍ତି, ମୁଁ ରୋଷେଇ କରିବିନି। ସେ ନିଜେ ମସଲାକୁ ବାଟି ସେ ତାର ରୋଷେଇ କଲା। ରୋଷେଇ କଲା, ବସେଇ ଦେଇଛି ଗ୍ୟାସରେ, କଣଟାକୁ ସେ ଯୋଉ ପ୍ରେସର କୁକରରେ ବସେଇ, ଶୀଘ୍ର ହବ, ପ୍ରେସର କୁକରଟା ବସେଇ ଦେଇଛି। ଇଏ ଖଟ ଉପରେ ଟିକେ ମଦ ପିଇ ଦେଇଛି ତ ଟିକେ ଛାଇ ନିଦିଆ ହେଇକି ଶୋଇପଡିଲା। ଶୋଇବାରେ ସେ ସ୍ୱପ୍ନ ଦେଖୁଛି, ସେ ସିନା ମାହାଙ୍ଗା କେବେ ଯାଇନି, କିନ୍ତୁ ଠାକୁରଙ୍କର ବିଗ୍ରହ ଦେଖିଛି, ଫଟୋ ଦେଖିଛି, ଆମ ଘରେ ମୁଁ ପୂଜା କରୁଛି। ସେ ଦେଖିଲା, ସ୍ୱପ୍ନରେ ଦେଖୁଛି ସେ ଯେ ମାହାଙ୍ଗା କେଶବ ଠାକୁର ତାକୁ ଜୋରରେ ଗୋଟେ ଚାପୁଡ଼ାଟେ ମାରିଦେଲେ, ଚାପୁଡ଼ାଟେ ମାରିଦେଲେ। ଚାପୁଡ଼ାଟେ ମାରିଦେଇ ଯୋଉଠି ଗ୍ୟାସ ଉପରେ ପ୍ରେସର କୁକରରେ ମାଂସ ବସିଛି, ଠାକୁର ହିଁ ଏମିତି ବଡ ବଡ ଆଖି କରି ଚାହିଁଦେଲେ। ଚାହିଁଦେଲେ ଯେତେବେଳେ ସେ ଟୋଟାଲ ସେ ପ୍ରେସର କୁକରଟା ଜଳିକିରି ମେଲ୍ଟ ହେଇଗଲା। ସେ ଏଇଟା ସ୍ୱପ୍ନରେ ଦେଖିଲା, ସ୍ୱପ୍ନରେ ଦେଖିଲା ଯୋଉ ଚାପୁଡ଼ାଟା ଠାକୁର ମାରି ଦେଇଛନ୍ତି, ନିଦଟା ଭାଙ୍ଗିଗଲା। ନିଦ ଭାଙ୍ଗି ଦେଇ ମତେ ଡାକିଲା, କହିଲା ନନା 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 ନନା। ମୁଁ କହିଲି କଣ ହେଲା? ମୁଁ ମୋ ଘରେ ଶୋଇଛି ମୋ ରୁମରେ, ମୁଁ ଦୌଡ଼ି ଆସିଲି, ମୁଁ କହିଲି କଣ ହେଲା କି, କି ସ୍ୱପ୍ନ ଦେଖିଲୁ? କହିଲେ କେଶବ ଠାକୁର ମତେ ଚାପୁଡ଼ା ମାରିଲେ। ମୁଁ କହିଲି କୋଉଠି? କହିଲେ ଏଇ ଗାଲରେ ବା। ଆଜ୍ଞା ବିଶ୍ୱାସ କରିବେ, ସତକୁ ସତ ଚାରିଟା ଆଙ୍ଗୁଳି। ମୁଁ କାଳିଆ, ମୋ ସାନ ଭାଇଟା ହଉଛି ଗୋରା, ସେ ଗୋରା। ତେଣୁ ତା ଗାଲରେ ଯେତେବେଳେ ଚାରିଟା ଆଙ୍ଗୁଳି ଦେଖିଲି, ମୁଁ କହିଲି ସ୍ୱପ୍ନରେ ଚାପୁଡ଼ା ମାରିଲେ କଣ ବାଜେ? ଏ ତ ସ୍ୱପ୍ନ ଦେଖିଲା, ଚାପୁଡ଼ାଟା କେମିତି ବାଜିଲା? ସତକ ସତିକା ଚାରିଟା ଆଙ୍ଗୁଳି ପଡିଛି। ମୁଁ ତାକୁ ଧରି, ତା ନିଶା ଛାଡି ଯାଇଛି, ମୁଁ ତା ମୁଣ୍ଡଟାକୁ ଟିକେ ସାଉଁଳି ଦେଲି। କହିଲି ହଉ ଆଉ ମନ ଦୁଃଖ କର ନା, ଠାକୁରେ ଚାପୁଡ଼ା ମାରିଲେ? କହିଲେ ହଁ। କହିଲେ ନନା ଆଉ ମୁଁ କେବେ ସଂକ୍ରାନ୍ତିରେ ଆଉ ଆମିଷ କରିବିନି, ମତେ କ୍ଷମା କରିଦିଅନ୍ତୁ। ତାପରେ ପୁଣି ମନେ ପଡିଗଲା, କହିଲେ ଠାକୁରେ ତ ଚାହିଁଦେଲେ ଯେ ସେ ପ୍ରେସର କୁକରଟା ମେଲ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଚାହିଁଦେଲା ବେଳକୁ ପ୍ରେସର କୁକର ମେଲ୍ଟ ହେଇନି ସତ୍ୟ, କିନ୍ତୁ ଯେତେବେଳେ ମାଂସକୁ କାଢିଲା ସବୁ ଗୁଡାକ ଅଙ୍ଗାର ହେଇଯାଇଛି, ମାଂସ ଆଉ ସେ ପ୍ରେସର କୁକରରେ ନାହିଁ।
ମୋ ଜୀବନରେ ଏମିତି ଅନେକ ଲୀଳା ଘଟିଛି ସଜନ ବୃନ୍ଦ। ତେଣୁ ଭାଇ ଏବେ ସେ ମଦ ମାଂସ ଯାହା ଖାଉ ସେ ଖାଉଛି, ତା ପ୍ରକୃତି ଦୋଷ, ମୁଁ ତାକୁ ସଜାଡି ପାରି ନାହିଁ। କିନ୍ତୁ ମତେ ତା ପରଠାରୁ ଭକ୍ତି କରେ, ମାନେ ଯାହା ଅସୁବିଧା ପଡିବ ପଚାରିବ, ନନା ଏମିତି ହେଇଛି, କଣ କରିବା କଣ କରିବା, ଏମିତି ସେମିତି ସବୁ କଥା ପରାମର୍ଶ ନେଇକରି ବୁଝେ। ତେଣୁ ସଜନ ବୃନ୍ଦ, ଆଉ ଗୋଟେ ବିଶିଷ୍ଟ ଲୀଳା କହୁଛି, ମନ ଦେଇ ଶୁଣିବେ। ଆମ ଆଶ୍ରମରେ ଜଣେ ତତ୍ତ୍ୱାଚାର୍ଯ୍ୟ ଅଛନ୍ତି, ଚନ୍ଦ୍ରଶେଖର ରାଉତ। ଆମେ ତାଙ୍କୁ ଶ୍ରଦ୍ଧାରେ କୁଶ ଭାଇ ବୋଲି କହୁ। ସେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେଶବଙ୍କର ଜ୍ଞାନ ଆଗରେ ମଥା ନଇଁ ଦେଇ ପୁଣି କେଶବ ଚନ୍ଦ୍ରଙ୍କୁ ଗୁରୁ ରୂପରେ ବରଣ କଲେ। ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଥିଲେ। ପୁଣି କେତେ ବିଚିତ୍ର କଥା, ଅନୁକୂଳ ଚନ୍ଦ୍ରଙ୍କର ଭକ୍ତରୁ ପୁଣି କେଶବଙ୍କ ଭକ୍ତ ହେବେ ବୋଲି ତତ୍ତ୍ୱବୋଧିନୀ ମାଳିକାରେ ଅଚ୍ୟୁତ 550 ବର୍ଷ ତଳୁ ଲେଖିଦେଇଥିଲେ। କଣ ସେଟା? ଗୋବିନ୍ଦ ଭଗତ ଗୋପାଳପୁର ତତ୍ତ୍ୱଚେତା ଥିବ ଚନ୍ଦ୍ରଶେଖର, ଅନୁକୂଳେ ଦିବସ ବିତୁଥିବ, ପ୍ରତିକୂଳ ବେଳ ମାଡ଼ି ଆସିବ, କଳ୍କି ପୁରୁଷ ନିଯୋଗ ଘଟିବ। ୟା ଅର୍ଥ କଣ ଜାଣନ୍ତି ନା? ମାହାଙ୍ଗା ଆଶ୍ରମର ତତ୍ତ୍ୱ ଦର୍ଶନ ତତ୍ତ୍ୱଚେତା ପ୍ରବଚନ ଦେବେ ଚନ୍ଦ୍ରଶେଖର ରାଉତ। ତତ୍ତ୍ୱଚେତା ଥିବ ଚନ୍ଦ୍ରଶେଖର, ମାଳିକାରେ ଲେଖା ହେଇଥିଲା। ଅନୁକୂଳେ ଦିବସ ବିତୁଥିବ। ମୁଁ ଯେତେବେଳେ ମାଳିକା ପଢିଲି, ମୁଁ ମନେ ମନେ କଣ ଭାବିଥିଲି କହିଲେ, ଅନୁକୂଳ ଆଉ ପ୍ରତିକୂଳ ପରିବେଶ ମ ସୁବିଧା ଆଉ ଅସୁବିଧା। କିନ୍ତୁ ପରେ ଯେତେବେଳେ ବୁଝିଲି, ମାନେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଥିବ, ପୁଣି କଳ୍କି ପୁରୁଷ କେଶବଙ୍କର ନିଯୋଗ ସେବା କରିବ। ଏଇଟା ମାଳିକାରେ ଲେଖା ଥିଲା, ଅନୁକୂଳେ ଦିବସ ବିତୁଥିବ, କଳ୍କି ପୁରୁଷ ନିଯୋଗ ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ କେଶବ ନାରାୟଣଙ୍କର ସେ ଆଶ୍ରିତ ହେଲେ ଚନ୍ଦ୍ରଶେଖର ରାଉତ। ଆମେ ତାଙ୍କୁ ଶ୍ରଦ୍ଧାରେ କୁଶ ଭାଇ ବୋଲି କହୁ। ଦିନେ କୁଶ ଭାଇ ଠାକୁରଙ୍କୁ ପଚାରିଲେ, କହିଲେ ପ୍ରଭୁ, ଏ ସଂସାରରେ ଯୋଉ ଭୂତ ପ୍ରେତ କହୁଛନ୍ତି ସେଗୁଡାକ କଣ ଅଛନ୍ତି ସତରେ? କହିଲେ ହଁ ତ ଅଛନ୍ତି। କହିଲେ କେମିତି ଅଛନ୍ତି, କେମିତି ଜାଣିବା? କହିଲେ କଣ ଭୂତକୁ ଦେଖିବାକୁ ଇଚ୍ଛା କରୁଛ? କହିଲେ ନାଇଁ ନାଇଁ, ଭୂତକୁ ଦେଖିଲେ ଡରିବି ଆଉ। କହିଲେ ଆଉ ପୁଣି ଜାଣିବ କେମିତି, ଅନୁଭବ ଆସିବ କେମିତି ଭୂତ ଅଛି ବୋଲି? କହିଲେ ଭୂତକୁ ଦେଖିବ କି? କହିଲେ ପ୍ରଭୁ ଭାରି ଭୟ ଲାଗୁଛି, ଯଦି ଆପଣ କୃପା କରି କେବେ ଦେଖେଇବେ ଦେଖିବ। ଏମିତି କହିଲେ। ସେଇଦିନ କଣ ହେଇଛି ଦେଖନ୍ତୁ, ଇଏ ତ ଖଣ୍ଡାୟତ, କିଏ କୁଶ ଭାଇ ଖଣ୍ଡାୟତ, ଇଏ ହରିଜନ ସାଇକି ସେତେବେଳେ ଡରି ଡରି ଯାଆନ୍ତି। ଇଏ କୋଉ ମସିହା କଥା ଜାଣିଛନ୍ତି? 80 85 ସେତେବେଳର କଥା। ଠାକୁର ସେତେବେଳେ ଦୀକ୍ଷା ବି ଦଉନଥିଲେ, ସଂଘ ତିଆରି ହେଇନଥିଲା, ପରିଷଦ ତିଆରି ହେଇନଥିଲା। ତେଣୁ ଜ୍ଞାନର ପରିଚୟ ପାଇଲା ପୁଣି କୁଶ ଭାଇ ପୁଣି ଜ୍ଞାନର ପରିଚୟ କେମିତି ପାଇଲେ କେଶବଙ୍କର ଜାଣିଛନ୍ତି? ବଙ୍ଗାଳୀ ଜ୍ୟୋତିଷଦା, ଜଣେ ବଙ୍ଗାଳୀ ଲୋକ କେଶବଙ୍କର ଆଶ୍ରିତ ହେଲେ, ସିଏ ବି ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା। ତ କୁଶ ଭାଇ ଆଉ ଜ୍ୟୋତିଷଦା ଦି ଜଣ ଗୁରୁ ଭାଇ। ଯେତେବେଳେ ଇଏ କେଶବଙ୍କର ମିଠାକୁ ଚାଖିଲେ, ଗୁରୁ ଭାଇ ହିସାବରେ କୁଶ ଭାଇ କି କହିଲେ, କହିଲେ ଜାଣିଛ ନା ଏ ଭଗବାନ ପରା ଆସି ସାରିଛନ୍ତି, ଆମେ ଆଜି ଯାକେ ଜାଣିନାହାନ୍ତି। କହିଲେ କୋଉଠି? କହିଲେ ମାହାଙ୍ଗା ହରିଜନ ସାହିରେ ଯଦୁଆ ପୁଅ, ସେ ଭଗବାନ। କହିଲେ ହଁ। କହିଲେ ଦେଖି ତାଙ୍କ ଜ୍ଞାନର ପରିଚୟ ତମେ ପାଇଛ? କହିଲେ ହଁ। କହିଲେ ମତେ ଦିନେ ନବ, ଇଏ ତ ଖଣ୍ଡାୟତ, ଜାତିରୁ ବାଛନ୍ଦ କରିଦେବେ, ଗାଁରୁ ବୟକଟ କରିଦେବେ। ତେଣୁ କୁଶ ଭାଇ କି ଜ୍ୟୋତିଷଦା ରାତି 12ଟାରେ ସମସ୍ତେ ଶୋଇ ସାରିଲା ପରେ ଠାକୁରଙ୍କ ପାଖକୁ ଯିବେ। ରାତି 3ଟା ବେଳେ ତତ୍ତ୍ୱ ଆଲୋଚନା କରି, ଜ୍ଞାନ ଆଲୋଚନା କରି, ଝଟଝଟିଆ ହେଇଥିବ, ବ୍ରାହ୍ମ ମୁହୂର୍ତ୍ତ ହେଇଥିବ, ଲୋକ ଉଠିବା ପୂର୍ବରୁ ପୁଣି ଫେରି ଆସନ୍ତି। ଦିନ ଯାକ ଅନିଦ୍ରା ହେଇକରି ଶୋଇବେ। ଏମିତି ଠାକୁରଙ୍କ ସହିତ ସମ୍ପର୍କ ଥାଏ। ଦିନେ ରାତି 3ଟା ବେଳେ ଆଲୋଚନା ସରିଗଲା, ଇଏ କହିଛନ୍ତି ମୁଁ ଭୂତ ଦେଖିବି। ଠାକୁର କହିଲେ ହଉ ଯାଅ ଦେଖିବ। ଆଉ ଯେତେବେଳେ ଠାକୁର ଭିତର ପଟୁ ବାଟଟି ଦେଇଦେଲେ, କଣ ଲକ୍ କରିଦେଲେ, ବାହାର ପଟେ ଆସିଲାକୁ ଝଡ ତୋଫାନ, ବର୍ଷା ଆସିଛି। ଇଏ ଭାବୁଥିଲା ଆଜି ରାତିଟା ଠାକୁରଙ୍କ ପାଖରେ ରହିଯିବି, କିନ୍ତୁ ଠାକୁର ଭିତର ପଟୁ ବାଟ ଦେଇ ସାରିଲେଣି, ଇଏ ଆଉ ଠକ ଠକ କରିବାର ବାଟ ନାହିଁ। କାରଣ ପ୍ରଭୁ ପରା ଭଗବାନ ବୋଲି ଚିହ୍ନି, ଆଉ ଠକ ଠକ କେମିତି କରିବେ? କହିଲେ ଆଉ ଯିବି କେମିତି ଏତେ ଝଡି ବର୍ଷାରେ? ସେତେବେଳେ ତାଙ୍କର କଣ ହେଲା ଡାଇନାମା ନା କଣ ଯୋଉଟା ଲାଇଟ୍ ଲାଗିଥାଏ ସାଇକେଲ, ସେତେବେଳେ ସାଇକେଲରେ ସବୁ ନଥାଏ କି ଆଗ ପଟେ ଗୋଟେ ଲାଇଟ୍ ଡାଇନାମା, ସେଇଟା ଲାଗିଛି। ସେଇଟା ସେ ଚଲେଇକିରି ଯିବେ, କିନ୍ତୁ ସାଇକେଲଟି ଲିକ୍ ହେଇଯାଇଛି। ଠାକୁର ବା ଲୀଳା କରନ୍ତି ଏମିତି, ତା ସାଇକେଲଟି ଲିକ୍ ହେଇଯାଇଛି। ସେ କହିଲା ସାଇକେଲଟା ଭଲା ଠିକ ଥିଲେ ମୋ ଘରେ ମୁଁ ବର୍ଷା ପବନ ହଉ ପଛକେ ଶୀଘ୍ର ପହଞ୍ଚି ଯାଇ ପାରିଥାନ୍ତି, ସାଇକେଲଟା ଲିକ୍ ହେଇଛି କଣ କରିବି? ତଥାପି ଆଉ କଣ କରିବେ, ବାଧ୍ୟ ହେଇ ମନ୍ତ୍ର ଜପି ଜପି ବାହାରିଲେ। ଆଉ ରବି ଭାଇଙ୍କ ଘରେ ଠାକୁର ଶୋଇଛନ୍ତି। ସେତେବେଳେ ଆଶ୍ରମ କୋଠାବାଡି ତିଆରି ହେଇ ନଥିଲା, ଠାକୁର ଜଣେ ଭକ୍ତଙ୍କ ଘରେ ରହୁଥିଲେ। ଠାକୁର ତ ଦିନ ଦରିଦ୍ର ହିସାବରେ ଆସିଛନ୍ତି, ରବି ଭାଇଙ୍କ ଘରେ ରହୁଥାନ୍ତି। ଇଏ ଯେତେବେଳେ ସାଇକେଲଟି ଗଡେଇ ଗଡେଇ ବାହାରିଲେ, ଗୋଟେ ବାଉଁଶ ବୁଦା ଏବେ ବି ଅଛି, ସେ ବାଉଁଶ ଗଛଟା ମାହାଙ୍ଗା ଗଲେ ଦେଖିବ, ମାନେ ଯୋଉଠି ନାଳଟା ଏମିତି କ୍ରସ୍ କରିଛି ମ, ସେଇ ଯୋଉ ଆଚାର୍ଯ୍ୟଙ୍କ ଘର ଆଡୁ ଆସିଲା ବେଳକୁ ଯୋଉ ନାଳ କ୍ରସ୍ କରିଛି, ସେଟା ଗୋଟେ ବାଉଁଶ ବୁଦା ଅଛି, ଏବେ ଯାକେ ବି ଅଛି। ସେ ବାଉଁଶ ଗଛଟା ଝଙ୍କାଳିଆ ହେଇକି ଅଛି।
ମାନେ ବର୍ଷା ପବନ, ସେ ବାଉଁଶ ଗଛ ମୂଳେ ଗଲା, ତାଙ୍କ ଛାତିଟା ଟିକେ ଧଡ଼ ଧଡ଼ କରୁଛି, ଡରୁଛନ୍ତି, ରାତିଟା ହେଇଛି। ଯେତେବେଳେ ସାଇକେଲଟା ଗୋଡେଇ ଗୋଡେଇ ନେଉଛନ୍ତି, ମଣିଷ ନାହିଁ, କେହି ନାହିଁ, ପିଠିରେ ଖାଲି ତ ବିଧା ଛେଚା ଗୋଇଠା ବାଜିଲା ଧରିକିରି। ବାଜିଲା ଯେତେବେଳେ କହିଲେ, କିଏ କିଏ ମାରୁଛ, କିଏ ମାରୁଛ? କିଛି କଥା ନାହିଁ, ଚାକୁରା ଗୋଇଠା ଜୋରରେ ବାଜିଲା। ତାପରେ ବୀଜ ମନ୍ତ୍ର ଜୋର ଜୋରରେ ଲିକ୍ ହେଇକା ସାଇକେଲଟାକୁ ଗୋଡେଇ ନେଇକି ଯେତେବେଳେ ଖଣ୍ଡେ ବାଟ ପଳେଇଲେ, ଆଉ ମାଡ଼ ହେଲାନି। ଘରେ ପହଞ୍ଚିଲେ, କହିଲେ ମତେ ବାଡେଇଲା କିଏ? ଲୋକ ତ କେହି ନାହାନ୍ତି, ମଣିଷ ତ କେହି ନାହାନ୍ତି, ମତେ ପିଟିଲା କିଏ? କହିଲେ ହଉ ଠିକ ଅଛି। ତାପର ଦିନ ଯେତେବେଳେ ଠାକୁରଙ୍କ ପାଖକୁ ଗଲେ, ରାତି 12ଟାରେ ଆଲୋଚନା କରିବା ପାଇଁ ଯାଇଥିଲେ, କହିଲେ ପ୍ରଭୁ, ମତେ କାଲି ସେ ବାଉଁଶ ବୁଦା ମୂଳେ ପିଟିଲା କିଏ? କହିଲେ ତମେ କହୁଥିଲ ପରା ଭୂତ ଦେଖିବ। କହିଲେ ଭୂତ କଣ ମୁଁ ଦେଖିଛି? କହିଲେ ଭୂତ ଦେଖିଲେ ତମେ ଡରିବ କହୁଥିଲ, ତେଣୁ ଅନୁଭବଟା କଲ, ଆଉ ଭୂତ ପିଟିଲା ତମକୁ ବିଧା ଗୋଇଠା। କୁଶ ଭାଇ କହିଲେ ସତରେ ପ୍ରଭୁ, ଏ ଦୁନିଆରେ ଭୂତ ପ୍ରେତ ଅଛନ୍ତି? କହିଲେ ହଁ ଅଛନ୍ତି ପରା। କହିଲେ ଦିନେ କୋଉ ଭୂତଟାକୁ ଟିକେ ଡାକୁନ ଦେଖିବା, ଆମେ ତ ଡରେଇବେନି। କହିଲେ ହଉ ଠିକ ଅଛି, ଦିନେ ଡାକିବା। ଆଉ ବହୁତ ବର୍ଷ ପରେ ବର୍ଷ ବିତିଗଲା, କୋଠା ବାଡି ତିଆରି ହେଲା ଆମ ଆଶ୍ରମରେ। ଦିନେ ଛାତ ଉପରେ, କୋଠା ଉପରେ ଜହ୍ନ ରାତି ହେଇଛି, ବସିଛନ୍ତି ନନ୍ଦ ଭାଇ, ନୀର ଭାଇ, ବିପିନ ଭାଇ, ମାନେ ଆଶ୍ରମର କୁଶ ଭାଇ, ପୁରିଆ ଭାଇ, ସମସ୍ତେ ବସିଛନ୍ତି। ଦିନେ ବସିଛନ୍ତି, କହିଲେ ଆଚ୍ଛା ଭୂତ ଦେଖିବ କହୁଥିଲ ପରା? କହିଲେ ହଁ। କହିଲେ ଆଜି ଗୋଟେ ଭୂତକୁ ଡାକିବା, ବସ। କହିଲେ ପ୍ରଭୁ ଆମେ ଡରିବୁନୁ ତ? ଠାକୁର ଚଖଡିରେ ଏମିତି ଗୋଟେ ଗାର ଟାଣିଦେଲେ, ଗୋଲ କରିଦେଲେ। କହିଲେ ୟା ଭିତରେ ସବୁ ବସ ଯେ ତମର କିଛି ହବନି। ତେବେ ସେ ନିର୍ଦ୍ୱନ୍ଦ୍ୱରେ ବସିଲେ। ସମସ୍ତେ ଯେତେବେଳେ ବସିଲେ, କହିଲେ ଆଜି ଭୂତକୁ ଡାକିବା। ଭୂତ ପୁଣି କିଏ କହିଲେ? ଠାକୁରଙ୍କର ଦାଦା ପୁଅ ଲାଗିଲେ, ଅରୁ ଭାଇ, ଅରୁ ସେ କମ ବୟସରେ ମରିଗଲେ। ସେ ଯେତେବେଳେ ବଞ୍ଚିଥିଲା, ଦିନେ ଘଟଣା କଣ ଘଟିଥିଲା, କି ପ୍ରଫୁଲ୍ଲ ସ୍ୱାଇଁ ନା କିଏ ଇଣ୍ଡଷ୍ଟ୍ରିଆଲିଷ୍ଟ କିଏ ଜଣେ କଟକର ଧନୀ ଲୋକ, ତା ସ୍ତ୍ରୀର କ୍ୟାନ୍ସର ହେଇଥାଏ, ଠାକୁରଙ୍କ ପାଖକୁ ଷ୍ଟ୍ରିମ୍ ଯୋଉ ମିଠା ମେଞ୍ଚେ ଧରିକିରି ଯାଇଛି। ମନ ଭିତରେ ଅଭିଳାଷ ଯେ ଠାକୁରଙ୍କୁ ମିଠା ଦେବି, ଠାକୁର ମୋ ସ୍ତ୍ରୀର କ୍ୟାନ୍ସରକୁ ଭଲ କରିଦେବେ। ତେଣୁ ଇଏ ମିଠାଟା ଧରି ଯାଇଛନ୍ତି। ଅରୁ ତ ଦାଦା ପୁଅ, ସେତେବେଳେ ଭଗବାନ ବୋଲି କିଛି ବୁଝି ନାହାନ୍ତି। ଖେଳ ଖେଳ ତ କାଳ କରୁଛନ୍ତି, ସାହି ଲୋକ, ଗାଁ ଲୋକ, ଠାକୁର କିଏ ଭାବୁଛନ୍ତି, ବାହାର ଲୋକ ଆସୁଛନ୍ତି ସାଧୁ ସନ୍ଥ ବୋଲି, କିନ୍ତୁ ଇଏ ନିଜ ସାହି ଲୋକ କିଛି ଖେଳ ତାମସାରେ ମାତିଛନ୍ତି। ଆଉ ଇଏ ମିଠାଟା ଧରିକି ଆସିଛନ୍ତି। ଯେତେବେଳେ ମିଠାଟା ଧରିକି ଆସିଛନ୍ତି, ୟାର ଭାରି ଇଚ୍ଛା ସେ ମିଠାକୁ ଖାଇବା। ତାର ଅରୁଣ ତାର ଭାରି ଇଚ୍ଛା ମିଠା ଖାଇବା। ସେତେବେଳେ ଲୋକଟା ଚାଲିଗଲା, ନମସ୍କାର କରି ଦୁଃଖ ଜଣେଇକି ପଳେଇଲା। କହିଲେ ମତେ ଦଉନ ସେ ମିଠା ଖାଇବି। ଅରୁଣ କହିଲେ, ସେଗୁଡା ଖା ନା। କହିଲେ କାହିଁକି? କହିଲେ ସେ ମିଠାରେ ଗୋଟେ ସଂକଳ୍ପ ଅଛି। କହିଲେ କଣ ସଂକଳ୍ପ? କହିଲେ ତା ସ୍ତ୍ରୀର କ୍ୟାନ୍ସର ଭଲ କରିଦେବି ବୋଲି ମିଠାଟା ଆଣିଛି, ତା ସ୍ତ୍ରୀର।